ଶୁଣ।
ଥରେ କହିଲି ନା, ମୁଁ ଆପଣଙ୍କ କଥା କିଛି ବି ଶୁଣି ପାରିବିନି। ଆଉ ହଁ, ଯେତେ ଚେଷ୍ଟା କଲେ ବି ମୁଁ ମୋ ପ୍ରେମକୁ ଭୁଲେଇ ପାରିବିନି।
ଆରେ ଜିଦ୍ କରନା ରେ ମା, ସେମିତି ହେଲେ ଆମ ହସିଲା ସଂସାରରେ ଝଡ଼ ବହିବ। ମୋ କଥାକୁ ମାନି ତୋ ମନକୁ ବୁଝାଇ ଦେ, ଆମ ସମସ୍ତଙ୍କର ମଙ୍ଗଳ ହବ, ଆମ ସମସ୍ତେ ଖୁସିରେ ରହିବା।
ପିଲାମାନଙ୍କ ଖୁସିରେ ବାପାମାନେ ଖୁସି ହବା କଥା, ହେଲେ ମୋ ବାପା ତାଙ୍କ ଝିଅ ଖୁସି ପାଇଁ ଯେତେବେଳେ ନିଜ ମନକୁ ବୁଝେଇ ପାରୁନାହାନ୍ତି, ତାହେଲେ ମୁଁ ମୋ ମନକୁ ବୁଝେଇବି କେମିତି? ବାପା, ଶେଷ ଥର ପାଇଁ କହିଦଉଛି, ମୁଁ ଆଶୁକୁ ବାହାହେଲେ ବହୁତ ଖୁସିରେ ରହିବି।
ଆରେ ତୁ ବି ଜାଣିଥା, ମୁଁ ତୋ ବାହାଘର ଯୋଉଠି ଠିକ କରିବି ସେଠି ବାହାହବୁ।
ସବୁ ଖୁସି ଯେମିତି ମୋ ପଣତ କାନିରେ ଧରାଦବ, ଏଇଆ ନା? ବାପା, ଆପଣଙ୍କୁ ଏ କଥା କହିବା ଗୋଟେ ଖରାପ ଲାଗୁନି? ଭାଇ ପାଇଁ ପୁଣି ଝିଅ ଠିକ କରି ବାହାଘର ଠିକ କରିଥିଲେ ନା? ହଁ, ମୋ ଭାଇ କଣ ଭାଉଜ ସାଙ୍ଗରେ ଠିକ ଅଛି, ଭଲରେ ଅଛି? ସମସ୍ତଙ୍କୁ ଭୁଲି ଯାଇପାରିବି, ହେଲେ ମୁଁ ମୋ ପ୍ରେମକୁ କେବେ ବି ଭୁଲି ପାରିବିନି। ମୁଁ ହିଁ ମ୍ୟାରେଜ କରିବି।
ଆରେ ଭୁଲି ଯା ସେ ଆଶୁକୁ, ଥରେ କହିଲି ନା ତୋ ବାହାଘର ଯେ ହେଇପାରିବନି। ଏତେ ଯୁକ୍ତି ତର୍କ କରୁଛୁ କାହିଁକି?
ଏଇଟା କେବେ ବି ସମ୍ଭବ ନୁହଁ ବାପା।
ସେପାଳେ
ଯଦି ଆପଣ ମୋ କଥାକୁ ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ କେମିତି ଆପଣଙ୍କ କଥାକୁ ଗ୍ରହଣ କରିବି? ଆଉ ହଁ, ଯୁକ୍ତି ତର୍କ କରିବା ପାଇଁ ଆପଣ ମୋତେ ବାଧ୍ୟ କରୁଛନ୍ତି।
ଆରେ ଯୁକ୍ତି ତର୍କ କରିବା ବାଧ୍ୟ ମୁଁ କରୁନି, ତୁ କରୁଛୁ।
ବାପା, ଚିତ୍କାର କରନ୍ତୁନି।
ଆରେ
ମୁଁ ଆପଣଙ୍କ ଝିଅ ତୁଳସୀ ନୁହେଁ ଯେ ଆପଣଙ୍କ କଥାକୁ ମୁଣ୍ଡ ପୋତି ସହି ନେବି। ମୁଁ ହଉଛି ଶେଫାଳି, ଆଉ ମୁଁ ବି ଠିକ ବୁଝି ସାରିଲିଣି, ଆପଣ ଜଣେ ଭଲ ବାପା ନୁହନ୍ତି।
ସେପାଳେ
ଆପଣ ହଉଛନ୍ତି ଜଣେ ଅହଙ୍କାରୀ ବାପା।
ସେପାଳେ।
ଆପଣ ଆପଣଙ୍କ ଅହଙ୍କାରକୁ ବଜାୟ ରଖିବା ପାଇଁ ଆମ ଜୀବନଟାକୁ ନଷ୍ଟ କରିଦଉଛନ୍ତି। ଚାପୁଡ଼ା ମାରି ଆପଣ ମୋ ଜିଦ୍ଟାକୁ ବଢେଇ ଦେଲେ ବାପା। ଗଛ ତଳେ ପଛେ ରହିବି, ଏମିତି ଅମଣିଷ ବାପା ସାଙ୍ଗରେ ଗୋଟେ ଘରେ ଗୋଟେ ଛାତ ତଳେ କେବେ ବି ରହିବିନି। ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଘର ଛାଡି ମୁଁ ଚାଲି ଯାଉଛି।
ଶେଫାଳି, ମୁଁ କହୁଛି ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି। ଦେଖ ଶେଫାଳି, ମୁଁ ବଡ଼, ତୁ ସାନ। ତୋ ମୁଣ୍ଡରେ ବୁଦ୍ଧି ନଥିଲେ ମୋ ମୁଣ୍ଡରେ ଯଥେଷ୍ଟ ବୁଦ୍ଧି ଅଛି। ତୁ ହଉଛି ଏ ଘରର ମାନ ସମ୍ମାନ ଇଜ୍ଜତ। ଯଦି ଏକୁ ଥରେ ତୁ ଗୋଡ଼ କାଢୁ, ତାହେଲେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ଦେଖ ଶେଫାଳି, ତୁ ଏ ଘରୁ କୁଆଡ଼େ ବି ଯାଇପାରିବୁନି।
ଅପା, ମୋ ହାତ ଛାଡ଼ କହୁଛି, ହାତ ଭଲରେ ଭଲ ଛାଡ଼ କହୁଛି।
ହାତ ଛାଡ଼ିବିନି, ହାତ ଛାଡ଼ିବିନି।
ଅପା, ହାତ ଛାଡ଼ କହୁଛି। ଆଜିଠାରୁ ସମ୍ପର୍କ ଦୁନିଆରେ ତମେ ମାନେ ମୋ ପାଇଁ ମରିଗଲ, ଆଉ ମୁଁ ବି ତମମାନଙ୍କ ପାଇଁ ମରିଗଲି। ଯାଉଛି, ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଘର ଛାଡି ମୁଁ ଚାଲି ଯାଉଛି।
ବାପା, ଠିଆ ହେଇଛ କଣ? ବାପା, ଶେଫାଳି ଯାଉଛି, ତାକୁ ଫେରେଇ ଆଣ।
ଆରେ କାହିଁକି ଫେରେଇ ଆଣିବି?
ବାପା,
ଆରେ ସେ କଣ କହିଗଲା ତୁ ଶୁଣି ପାରିଲୁନି।
ହେଲେ ବାପା,
ଆରେ ତାପରେ ଝିଅ ମତେ ଦରକାର ନାହିଁ।
ବାପା, ମୋ କଥା ଥରେ ଶୁଣ।
ଆରେ ଚାଲି ଯାଉଛି ଏଇଟା, ଆରେ ଚାଲି ଯାଉଛି।
ବାପା, ସେ ଶେଫାଳି, ବାପା, ମୋ କଥା ଥରେ ଶୁଣ।
ଜଗାନନା, ଏ ଜଗାନନା, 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 ଘର ଅଛ ନା ନଥିବାର ବାହାନା କରୁଛ ବା? ଆ ବାହାନା କରିବନି କେମିତି? ମୁଁ କିନ୍ତୁ ଆଜି ଛାଡ଼ିବିନି। ମୋ ନାଁ ବାଙ୍କ ବିହାରୀ, ମୋର ବାଙ୍କ କମ୍ ସିଧା ବେଶୀ।
ଆରେ ବାଙ୍କ, ଆରେ ବାହାରେ କାହିଁକି ବସିଛୁ? ଏଇଟା କଣ ତୋ ଘର ନାହିଁ? ଆରେ ଏ ଘରର ଦରଜା ସବୁବେଳେ ତୋ ପାଇଁ ଖୋଲା।
ଓ ନନା, କଣ ଭାବ ଲଗେଇବା ଆରମ୍ଭ କରିଦେଲ? ହଁ, ଏମିତି ଭାବୁଛ ଭାବ ଲଗେଇଦେଲେ ମୁଁ ଖାଲି ଖାଲିରେ ଘରକୁ ଫେରିଯିବି। ଆଉ
ଆରେ କାହାକୁ ଖାଲି ଖାଲି ଫେରେଇ ଦେବା ଏ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ଭାତ ମୁଠାଏ ନ ଦେଇପାରେ, ପିଇବାକୁ ପାଣି ଗ୍ଲାସ ତ ଦେଇପାରିବି।
ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଆସିଛି ଟଙ୍କା ନେବାକୁ। ଟଙ୍କା।
ଟଙ୍କା? ଆରେ ମୁଁ ତ କେବେ ଟଙ୍କା ତୋଠୁ ଧାର ଆଣିନି।
ଆରେ ତମେ କଣ ଘରେ ଏକା ଅଛ, ଆଉ କିଏ ନାହିଁ ତମ ଘରେ? ଦେଖ।
ଆରେ ମା ତୁଳସୀ, ଆରେ ଅଂଶୁ, ଆରେ ଟିକେ ଶୁଣିଲ।
ଧାର ଆଣିଥିଲୁ?
ମଉସାଙ୍କୁ ଟଙ୍କା ମୁଁ ଆଣିଛି। ମଉସା ଆପଣ କି କଥା କହୁଛନ୍ତି?
ହଁ ରେ ମା।
ଏବେ ଶଳା ମୋର କଣ ସଟର ମାରି ଠିଆ ହେଇଛୁ? କଣ କେତେ ଟଙ୍କା ଆଣିଛୁ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
କଣ ଅନାନି, ସେ ବଙ୍କା ତାଡ଼ା କହନ କଥା କହନ ରେ ବାପା। ମୁଁ ବାଙ୍କ ବିହାରୀ ନୁହେଁ କାହାରି, ମୋର ବାଙ୍କ କମ ସିଧା ବେଶୀ। ଶଳା ଟଙ୍କା ଆଣିକିରି କହୁଛୁ ଟଙ୍କା ଆଣିନି ବୋଲି କହୁଛୁ?
ମଉସା, ତାମାନେ ଆପଣ କହିବା କଥା ଅଂଶୁ ଆପଣଙ୍କ ପାଖକୁ ଟଙ୍କା ମାଗିବାକୁ ଯାଇଥିଲା, ଆଉ ଆପଣ ଦୁଃଖ ସହି ନପାରି ଆପଣ ତ ଟଙ୍କା ଦେଇଛନ୍ତି, ଏଇଆ ନା? ଅଂଶୁ,
ସବୁବେଳେ ମୋ କାନରେ ଖାଲି ଫୁଙ୍କିଲା।
ମଉସା ଏମିତି କଣ କହୁଛନ୍ତି? ତୋର ଏମିତି କି ଅସୁବିଧା ପଡ଼ିଲା ଯେ ତୁ ମଉସାଙ୍କୁ ଟଙ୍କା କରଜ ଆଣିଲୁ?
ନାଇଁ ଲୋ ଅପା, ମୁଁ ତାଙ୍କଠୁ ଟଙ୍କା କର ଜାଣିନି।
ଆରେ ବାଙ୍କ ଯାହା କହୁଛି ତା କଣ ମିଛ?
ମୋ ସାଙ୍ଗ ଟଙ୍କା ଚିଟଫଣ୍ଡରେ ଲାଗିଛି।
ଠିକ ଅଛି ଅଂଶୁ, ଯଦି ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି ତାହେଲେ ମଉସା ତତେ କାହିଁ ଟଙ୍କା ମାଗୁଛନ୍ତି?
ଏଇଥିପାଇଁ ଯେ ଅଂଶୁ ସେ କମ୍ପାନୀରେ ଏଜେଣ୍ଟ ହେଇ କାମ କରୁଥିଲେ।
ଶିଖା,
ଖାଲି ମଉସା ଏ ଘରକୁ ଏକା ଟଙ୍କା ପାଇଁ ଆସିନାହାନ୍ତି, ମଉସାଙ୍କ ପରି ଅନେକ ଲୋକ ବି ଏ ଘରକୁ ଟଙ୍କା ପାଇଁ ଆସୁଛନ୍ତି। ସେଇଥିପାଇଁ ତ ଅଂଶୁ ମୋ ଗହଣା ଅଧା ବିକ୍ରି କରି ଅନେକ ଲୋକଙ୍କୁ ଟଙ୍କା ବି ସୁଝିଛନ୍ତି।
ଅଂଶୁ, ଶିଖା ଏମିତି ସବୁ କଣ କଥାବାର୍ତ୍ତା କରୁଛି?
ପଚାର।
ଶିଖା ଯାହା କହୁଛି ସତ କହୁଛି ଲୋ ଅପା।
ମାନେ
କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି, ସେମାନେ ଟଙ୍କା ସୁଝିଥାନ୍ତି କେମିତି? ତୁ କହ ଲୋ ଅପା।
ଏବେ ତୋ ସ୍ତ୍ରୀର ଗହଣା ବିକି ଲୋକଙ୍କର ଟଙ୍କା ସୁଝିଦେଲୁ, ମୋ ଟଙ୍କା କଣ ତୋ ସ୍ତ୍ରୀ କି ଭଡ଼ା ଲଗେଇ ସୁଝିବୁ?
ମଉସା, ଅଂଶୁ, କଣ କଲ ତମେ? ବାପା, ତମେ କଣ କଲ? ତମେ ଅଂଶୁ ଉପରକୁ ହାତ ଉଠେଇଦେଲ। ବାପା, ତମେ କଣ ଭୁଲି ଯାଉଛ? ଅଂଶୁ ଆଉ ଛୋଟ ପିଲା ହେଇନାହିଁ, ସେ ଏବେ ବଡ ହେଇଗଲାଣି। ଯଦି ରାଗରେ କିଛି କରିବ ସେ। ଏ ଅଂଶୁ, ମୋ କଥା ଶୁଣ। ଦେଖ, ବାପା ରାଗରେ ତୋତେ ଚାପୁଡ଼ା ପକେଇଦେଲେ। ତୁ ନିଜେ କହିଲୁ ତୋ ମଉସାଙ୍କ ବେକକୁ ଯେମିତି ଧରିଥିଲୁ, ଯଦି କିଛି ଘଟଣା ଘଟିଥାନ୍ତା ତାହେଲେ ଘରର କଣ ପରିସ୍ଥିତି ହେଇଥାନ୍ତା? ଆରେ ତତେ ମୁଁ କେତେ ଥର କହିଛେ, କେତେ ଥର କହିଛେ, ଦୁନିଆରେ ସବୁବେଳେ କହିବା ଲୋକଟା ବଡ଼ ହେଇନଥାଏ ରେ, ସହିବା ଲୋକଟା ବଡ଼ ହେଇଥାଏ। ଆଉ ମଉସା ତାଙ୍କ ବଡ଼ପଣ ଯଦି କିଛି କହିଦେଲେ ତାହେଲେ ତୁ ସହି ଯାଇଥିଲେ କ୍ଷତି କଣ ହେଇଥାନ୍ତା? ମଉସା, ମଉସା ଦେଖନ୍ତୁ, ମୁଁ ମାନୁଛି ମୋ ସାନ ଭାଇ ଆପଣଙ୍କୁ ରାଗମୁଣ୍ଡେ କିଛି କହିଦେଇଛି, ଆପଣଙ୍କର ହାତ ଉଠେଇ ଦେଇଛି। ମୁଁ ତା ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଦୟାକରି ଆପଣ ମୋ ସାନ ଭାଇ କଥା ଧରିବେନି।
ନା, ଧରିବି କାହିଁକି? ପିଠି ଦେଖେଇ ଦଉଛି, ଆସ। ଶଳା ଟଙ୍କା ଦେବି, ମାଗିବାକୁ ଆସିଲେ ପୁଣି ମାଡ଼ ଖାଇବି। ଛାଡ଼ିବିନି ତମ ବାପ ଝିଅକୁ, ମୁଁ ପୋଲିସ ଦେବି।
ମଉସା,
ନାଇଁ ବାଙ୍କ, ନାଇଁ ବାଙ୍କ, ମୁଁ ତତେ ହାତ ଯୋଡୁଛି ରେ। ମୋ ପୁଅର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯାଆନି ରେ। ପୋଲିସ ଆସିଲେ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ହଁ ମଉସା, ବାପା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଏ ଘରକୁ କେବେ ବି ପୋଲିସ ଆସେନି। ଆଉ ଆପଣ ଏ ସାମାନ୍ୟ କଥା ନେଇ ଯଦି ପୋଲିସ ଷ୍ଟେସନ ଯିବେ ତାହେଲେ ପୋଲିସ ଏ ଘରକୁ ଆସିଲେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ମୁଁ ଆପଣଙ୍କୁ କଥା ଦଉଛି ମଉସା, ଅଂଶୁ ଆପଣଙ୍କ ପାଖକୁ ଯେତିକି ଟଙ୍କା ଆଣିଛି ମୁଁ ସେ ସବୁ ଟଙ୍କା ସୁଝିବି। ବାସ୍ ଆପଣ ମୋତେ ଖାଲି କିଛି ଦିନ ସମୟ ଦିଅନ୍ତୁ।
କେବେ
ମଉସା, ଆପଣ ମୋତେ ଗୋଟାଏ ସପ୍ତାହ ସମୟ ଦିଅନ୍ତୁ।
କେବେ?
ମୁଁ ଆପଣଙ୍କୁ କଥା ଦଉଛି, 7 ଦିନ ଭିତରେ ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି।
ଠିକ ଅଛି, ଯୋଉଦିନ 7 ଦିନ ପୁରିବ ମୁଁ ସେଦିନ ଆସିବି। ଯଦି ସେଦିନ ଟଙ୍କା ନ ମିଳେ, ତମ ବାପ ଝିଅ, ବାପ ଝିଅ ମତେ ଚିହ୍ନିବ। ଆସୁଛି ଜଗନ୍ନାଥ। ମୁଁ ବାଙ୍କ ବିହାରୀ ନୁହେଁ କାହାରି, ମୋର ବାଙ୍କ କମ ସିଧା ବେଶୀ।
ଅଂଶୁ, ତୁ ଲୋକମାନଙ୍କ ଟଙ୍କା ଧାର ଆଣିଛୁ, ଶିଖାର ଗହଣା ବିକ୍ରି କରି ସବୁ ଲୋକମାନଙ୍କ ଟଙ୍କା ସୁଝୁଛୁ। କାଇଁ ଏକଥା ମତେ ଆଉ ବାପାଙ୍କୁ ତୁ ତ କେବେ ବି କହିନୁ।
କାହିଁକି କହିବି?
ରାତି ପାଇଲେ ଲୋକମାନେ ମତେ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ମତେ ଟଙ୍କା ମାଗୁଛନ୍ତି। ତମେ ମାନେ କଣ କିଛି ଶୁଣିପାରୁନ?
ସିଏ କାହିଁକି ଶୁଣିବେ? ଆରେ ଇଜ୍ଜତ ଗଲେ ତମର ଯାଉଛି, ଗଲେ ତମର ଯାଉଛି, ତାଙ୍କର ଯାଏ କେତେ?
ବୋଉ, ତମେ ଟିକେ ଚୁପ୍ ରୁହ।
ଏ ଚୁପ୍, ଏକଦମ ଚୁପ୍। କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ବାପ ହେଇଛ ବାପ। ଆରେ ତମକୁ ଟିକେ ଲାଜ ଲାଗୁନି? କେବେ ବାପ ହିସାବରେ ପଚାରି ବୁଝିଛ ଏ ଘରକୁ ଏତେ ଲୋକ ଆସୁଛନ୍ତି କାହିଁକି? କେବେ ବାପ ହିସାବରେ ପଚାରି ବୁଝିଛ ଏ ଘରକୁ ଲୋକ ଟଙ୍କା ମାଗୁଛନ୍ତି କାହିଁକି? ଆଉ କେବେ ବାପ ହିସାବରେ ପଚାରି ବୁଝିଛ ଅଂଶୁ ଦିନ ରାତି ଘରକୁ ନ ଆସି ରାତି ରାତି ବାହାରେ ରହୁଛନ୍ତି କାହିଁକି? କଣ ନା ବାପ?
ବିଶ୍ୱାସ କର ବୋଉ, ଏ ବିଷୟରେ ମୁଁ କିଛି ଜାଣିନି କି ଅଂଶୁ ମତେ କେବେ ଜଣେଇନି। ମୁଁ ଯଦି ଜାଣିଥାନ୍ତି ତମ ଗହଣା ବିକ୍ରି କରିବାକୁ ଦେଇନଥାନ୍ତି କି କାହାକୁ ଏ ଘରକୁ ଟଙ୍କା ମାଗିବାର ସୁଯୋଗ ଦେଇନଥାନ୍ତି।
ଥାଉ ଥାଉ, ଆଉ ଏତେ ଭାଷଣ ଦବା ଦରକାର ନାହିଁ। ମତେ ଏତେ କଥାରୁ କଣ ମିଳୁଛି? ଆଜି ମଉସା ବାହାର ଲୋକ, ସେ ଘରକୁ ଚାଲି ଆସିଲେ, ଆଉ ବାପ ଝିଅକୁ ଲାଜ ଲାଗିଲା, ତାଙ୍କୁ ଟଙ୍କା ଦେବା ପାଇଁ ରାଜି ହେଇଗଲ। ହେଲେ ମୋର ଯୋଉ ସବୁ ଗହଣା ବିକ୍ରି ହେଇଛି ସେସବୁ ଦବ କିଏ ବା?
ଶିଖା,
ବୋଉ, ତମ ପାଇଁ ତ ଦାମୀ ଗହଣା ତମ ସ୍ୱାମୀଙ୍କର ଇଜ୍ଜତ ରଖିବା ପାଇଁ ତମେ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ, ଏ ଅଂଶୁକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
କଣ କହିଲେ ଶିଖା? ମତେ ସ୍ୱାମୀ ଭାବରେ ପାଇଁ ତମ ଜୀବନଟା ବର୍ବାଦ ହେଇନି, ବରଂ ତମକୁ ସ୍ତ୍ରୀ ଭାବରେ ପାଇଁ ମୋ ଜୀବନ ବର୍ବାଦ ହେଇଛି।
ଅଂଶୁ,
ଅଂଶୁ,
ଏଜେଣ୍ଟ ହୋଇ କାମ କରିବାକୁ ତମେ ମତେ ବାଧ୍ୟ କରିଥିଲ।
ଅଂଶୁ,
କମିଶନ ଟଙ୍କାରେ କଣ ତମେ କଣ ଏସ୍ କରିନ?
କହିଲ?
ଦାମୀ ଶାଢୀ କିଣିନ, ଦାମୀ ଗହଣା କରିନ? କୁହ ଶିଖା, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ଅଂଶୁ, ଓ ତାମାନେ ତମେ କହୁଛ ମତେ ଗହଣା ଦବନି, ଏଇଆ ତ?
ଶିଖା,
ଠିକ ଅଛି, ତମେ ବି ସବୁ ଶୁଣି ରଖ। ମୁଁ ତମକୁ ସିଧା ସିଧା କହିଦଉଛି, ଯଦି ଠିକ ସମୟରେ ମୋ ଗହଣା ନ ମିଳେ, ନ ଖାଇ ନ ପିଇ ଏ ଘରେ ଝୁରି ଝୁରି ମରିଯିବି, ମରିଯିବି ମୁଁ।
ଦେଖ ଶିଖା, ମୋ ସାନ ଭଉଣୀଟା ପରା, ତୁ ମତେ ବଡ଼ ବାପା ବୋଲି ମାନୁଛୁ ନା? ମୋ ଉପରେ ଏତିକି ତ ଭରସା ରଖ। ଦେଖ, ତୁ ଯାହାକୁ ଯେତିକି ଗହଣା ଦେଇଛୁ ସବୁତକ ଗହଣା ମୁଁ ତୋତେ ଫେରେଇ ଦେବି।
କଣ କହିଲ? ତମେ ମତେ ଗହଣା ଦବ?
ହଁ ଶିଖା।
ଆଉ ତମେ ବି କାନ ଖୋଲି ଭଲ ଭାବରେ ଶୁଣି ରଖ, ଠିକ ସମୟରେ ଯଦି ମୋ ଗହଣାଟା ନ ମିଳେ ତାହେଲେ ଏ ଘରେ ମୁଁ ନିଆଁ ଲଗେଇ ଦେବି, ନିଆଁ। ମନେ ରଖ ଭଲ ଭାବରେ।
ଅଂଶୁ, ଏଠିକି ଆ। ଦେଖ ଅଂଶୁ, ମୁଁ ତ ବଡ଼ ଅପା, ତୋର ମୋ ଉପରେ ଭରସା ଅଛି ନା? ତୁ ଯାହା ଯେତେ ଟଙ୍କା ଆଣିଛୁ ସବୁତକ ମୁଁ ସୁଝିଦେବି। ତୋର ସବୁ ସମସ୍ୟାର ସମାଧାନ ମୁଁ କରିବି। ଏବେ ସେସବୁ ଚିନ୍ତା ଛାଡ଼। ଶିଖା ରାଗିକି ଘର ଭିତରକୁ ଯାଇଛି, ଯା ତାକୁ ବୁଝେଇ ଦବୁ ଯା। ବାପା, ତମେ ଏଇଆ ଭାବୁଛ ନା ମୁଁ ଝିଅ ପିଲାଟେ, ଏତେ କମ୍ ଦିନ ଭିତରେ ଏତେ ଗୁଡ଼ାଏ ଟଙ୍କା କେମିତି ଯୋଗାଡ଼ କରିବି?
ହଁ ରେ ମା, ମୁଁ ସେ କଥା ଭାବୁଛି। ଲକ୍ଷାଧିକ ଟଙ୍କାର କଥା, ଏତେ ଟଙ୍କା ତୁ ଯୋଗାଡ଼ କରିବୁ କୋଉଠି? ମୁଁ ଭାବୁଛି ହେ ଘର ବିଲ ବାଡ଼ି ସବୁ ବିକ୍ରି କରିଦେବି।
ନାଇଁ ନାଇଁ ବାପା, ଏତେ ବଡ଼ ଭୁଲ ନିଷ୍ପତ୍ତି ଆପଣ ନିଅନ୍ତୁନି। ଥରେ ଚିନ୍ତା କଲେ, ଆମ ପାଖରେ ଶେଷ ସମ୍ବଳ କହିଲେ କେବଳ ଏ ଘର ଖଣ୍ଡିକ ଆଉ ଜମିବାଡ଼ି କେତେଟା ଅଛି। ଯଦି ଆପଣ ଆକୁ ସବୁ ବିକ୍ରି କରିଦେବେ ତାହେଲେ ମୋ ଅଂଶୁଟା ରହିବ କୋଉଠି, ଚଳିବ କେମିତି?
ଆରେ ସେ କୋଉଠି ରହିବ, କେମିତି ରହିବ, ସେ କଥା ଭାବୁଛୁ କାହିଁକି?
ବାପା, ତମେ କ'ଣ ଭୁଲି ଯାଉଛ? ମା ମରିଗଲା ବେଳେ ମୋ ହାତକୁ ଧରି ମୋତେ ଗୋଟାଏ କଥା କହି ଯାଇଥିଲା, ଆରେ ମା ତୁଳସୀ, ଜୀବନରେ ତୁ ପଛେ ତୋ ସୁଖ ଭୁଲିଯିବୁ, ତୋ ହସ ଭୁଲିଯିବୁ, ହେଲେ ମୋ ଅଂଶୁଟାକୁ ତୁ ସବୁବେଳେ ଖୁସିରେ ରଖିବୁ। ତମେ କୁହ ବାପା, ମୁଁ ତାରି ଝିଅ ହେଇ ତା କଥା କେମିତି ନ ରଖିବି? ତା ଛଡ଼ା ମୁଁ ଯଦି ତା କଥା ନ ରଖେ, ମୋ ମାଟା ଉପରେ ରହି କାନ୍ଦିବନି?
ତୁଳସୀ,
ମୁଁ ସତ କହୁଛି ବାପା, ଦରକାର ପଡ଼ିଲେ ପଛେ ମୁଁ ନିଜେ ବିକ୍ରି ହେଇଯିବି, କିନ୍ତୁ ମୋ ଅଂଶୁଟାକୁ ମୁଁ ନିଶ୍ଚୟ ଋଣମୁକ୍ତ କରିବି। ମୁଁ ତାକୁ ଋଣମୁକ୍ତ କରିଦେବି ବାପା।
ଆରେ ମୁଁ କଣ ଜାଣିନି, ମୋ ଝିଅ ଯୋଉ କାମରେ ହାତ ଦେଇଛି ସେ ନିଶ୍ଚୟ ଜିତିଛି। କାହିଁକି ନା ସେ ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଧରି ପୂଜା ପାଉଛି, ମୋ ଝିଅ ବି ସବୁ କଳଙ୍କକୁ ଚନ୍ଦନ ଟୋପା କରିପାରିବ। ଆଉ ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମର ସାଜେ ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ହ୍ୟାଲୋ, ହଁ ଶେଫାଳି, କ'ଣ କହିଲ? ତମେ ଘର ଛାଡ଼ି ଚାଲି ଆସିଛ? ତାମାନେ ତମେ କୋଉଠି ଅଛ ଏବେ? ହଉ ଠିକ୍ ଅଛି, ଗୋଟେ ମିନିଟ୍ରେ ମୁଁ ସେଠି ପହଞ୍ଚୁଛି। ହଁ, ଓକେ।
ଜାଣିଛ ନା ଆସୁ, ତମ ପାଇଁ ମୁଁ ମୋ ବାପା, ଅପା, ଭାଇ ସମସ୍ତଙ୍କୁ ଛାଡ଼ି ଚାଲି ଆସିଛି।
ଆରେ ମୁଁ ବି ତମ ପାଇଁ ମୋ ବାପାଙ୍କୁ ଛାଡ଼ି ତମ ପାଖକୁ ଚାଲି ଆସିଛି।
ତମେ ମୋର ଏଥର ସବୁ କିଛି, ତମେ ମୋର ପୃଥିବୀ। ଏ ଦେହ ମନ ଜୀବନରେ କେବଳ ତମର ହିଁ ଅଧିକାର ଅଛି।
ଆଉ ମୋ ହୃଦୟ ଆଉ ପ୍ରତ୍ୟେକଟି ରକ୍ତବିନ୍ଦୁରେ କେବଳ ତମରି ନାଁ ଲେଖା ଅଛି, ଶେଫାଳି, ଶେଫାଳି, ଶେଫାଳି।
ତମର ପ୍ରତ୍ୟେକଟି ଛୁଆଁରେ ମୋ ଦେହରେ ପୁରା ଶିହରଣ ଖେଳିଯାଏ।
ଆଜିଠୁ ତମେ ମୋର ଆଉ ମୁଁ ତୁମର, ଆଉ ଆମେ ଦୁହେଁ ମିଶି କରିବା ଗୋଟେ ନୂଆ ସଂସାର।
I love you.
I love you.
I love you.
କାହିଁକି ତମମାନେ ମତେ ମାରୁଛ? ମୁଁ ତମର କି ଦୋଷ କରିଛି? ତମମାନେ କିଏ?
ମୁଁ ଅଜଗର।
ହେଲେ ମୋର ଅପରାଧ କଣ?
ତୋର ଅପରାଧ ହଉଛି ତ ଆମ ମାଲିକ ନାଁରେ ପେପର ଛପେଇଛ, ପେପର। ଆମ ମାଲିକର 10 କୋଟି ଟଙ୍କା ବର୍ବାଦ କରିଛ, ବର୍ବାଦ।
ମୁଁ ସାମ୍ବାଦିକ ସତ୍ୟପ୍ରକାଶ ପଟ୍ଟନାୟକ। ଯାହା ସତ ସେଇଟା ହିଁ ମୁଁ ପେପର ଛପେଇଛି। ହେଲେ ତମମାନେ କାହିଁକି ମୋ ପଛରେ ପଡ଼ିଛ?
ତତେ ନେଇ ଆମ ମାଲିକକୁ ଭେଟେଇ ଦବ। ଆମ ମାଲିକ ବକ୍ସିସ ଦବ, ବକ୍ସିସ। ସେଇ ବକ୍ସିସରେ ଆମେ ଏନ୍ଜୟ କରିବୁ, ଏନ୍ଜୟ।
ନା, ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତା କେବେ ବି ହେବାକୁ ଦେବିନି। ସେ ଲାଲା ଗୋଟେ ସ୍ମଗଲର, ସେ ଲାଲା ଗୋଟେ ଖୁନି ଆସାମୀ, ସେ ଲାଲା ଗୋଟେ ନାରୀ ଲୋଭୀ। ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଆଜି ହିଁ ସବୁ ପୁଲିସ ଆଗରେ ସବୁ ସତ କଥା କହିଦେବି। ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ ପଲା, ମୋରି ପାଇଁ ସବୁ ଝାମେଲା। ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ ପାଲା, ମୋରି ପାଇଁ ସବୁ ଝାମେଲା। ଗୋଦାବରୀ ପାଣି ପିଇ ପାଲା ସହର ଖାଇ ପଡୁଛି, ସହର ପରେ ସହର ବୁଲୁଛି, ରାଜ୍ୟ ପରେ ରାଜ୍ୟ ବୁଲୁଛି, ହେଲେ କୋଉଠି ବି ମତେ ଭଲ ଲାଗିନି। ଭଲ ଲାଗିଛି ଏଇ ଓଡ଼ିଶା। ଏ ଚିଟଫଣ୍ଡ କମ୍ପାନୀ ମୋର, ଏ ଖଣି ଖାଦାନ ବି ମୋର, ଆରେ ସରକାର ବି ମୋର। ମୁଁ ଯାହା ଚାହେଁ ସେଇଆ ହିଁ କରେ, ଆଉ ମୋ ସହିତ ଯିଏ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ମୋ ସହିତ ଯିଏ ବେଇମାନି କରେ ନା ମୁଁ ତାକୁ ହାଣିଦିଏ। ଏଣିକି ମେଞ୍ଚର ଟଙ୍କା ତୁ ଶଳା ମୋ ବିରୁଦ୍ଧରେ ପୋଲିସକୁ କହିଛୁ ନା, ମୋର କୋଟି କୋଟି ଟଙ୍କା ବର୍ବାଦ କରିଛୁ ବେ ତୁ। ମୁଁ ଶଳା ତୋତେ ଜୀବନରେ ମାରିଦେବି, ମାରିଦେବି ଏ ଶଳା।
ନାଇଁ, ତମେ ମଣିଷ ନା ଗୋଟେ ପଶୁ?
ଆହୁରି ଭୟଙ୍କର, ତାଠାରୁ ବି ନୃଶଂସ। ଭାଇ, ଭଲରେ କହୁଛି, ଏଠି ଚାଲିଯା, ନହେଲେ ଶଳାକୁ ମାରିଦେବି ଭାଇ। ଭାଇ, ଏଠି ଯାହା ଦେଖିଲୁ କିଛି କାହାକୁ କହିବୁନୁ।
କଣ କଲେ ତମେ? ଏଠି ଯାହା ଦେଖି କାହାକୁ କିଛି କହିବିନି?
ହଁ।
ଏଠୁ ଯାଇ ମୁଁ ସମସ୍ତଙ୍କୁ ସବୁ କହିବି। କଣ ଭାବୁଛ? ମୋ ଆଖି ସାମ୍ନାରେ ତମେ ଗୋଟେ ମଣିଷକୁ ହାଣି ପକେଇଲ, ଅଥଚ ମୁଁ କିଛି ନ କହି ଚୁପଚାପ ବସି ରହିବି। ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗେ ତମ ନାଁରେ ସବୁ କହିବି।
ଭାଇ, ମତେ କଣ ପୁଲିସ ଧମକ ଦେଖାଉଛୁ ବେ? ତୁ ଚିହ୍ନୁଛୁ ମୁଁ କିଏ? ଚିହ୍ନିଛୁ ବେ?
ଏ କିଏ ବେ ତୁ? କିଏ ତୁ? ଏ ଶୁଣ, ମୋ ଆଗେ ଗୋଟେ ମଣିଷକୁ ମର୍ଡର କରିସାରିବା ପରେ ମୋ ସାମ୍ନାରେ ତୁ ମର୍ଡର, ତାଠୁ ବେଶୀ ପରିଚୟ ମୋର କିଛି ଆବଶ୍ୟକ ହିଁ ନାହିଁ।
ଅନାନି, ଆବେ ଗୋଟିଏ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, 100ଟି ମର୍ଡର କଲେ ବି ସେଇ ଦଣ୍ଡ ସେଇ ଦଫା। ଭଲରେ କହୁଛି, ଏଠୁ ଚାଲିଯା, ନହେଲେ।
ନହେଲେ କଣ କରିବୁ? ମୋର କଣ କରିବୁ?
କଣ କରିବି ବେ? ଏ ଶଳାଟାକୁ ଯେମିତି ହାଣିଲି ତତେ ବି ସେମିତି ହାଣିଦେବି, ହାଣିଦେବି ବେ ହାରାମଜାଦା। ଜବର ବେରଣା ଧର ବେ ସେ ସାଲେକୁ, ନେଇ ଆସ।
ନାହାନ୍ତି ନା କ'ଣ? ଫୋନଟା ବି ଲାଗୁନି, କ'ଣ କରିବି ମୁଁ? ବାବୁ କହିଥିଲେ ଆଜି ଟଙ୍କାଟା ଦେବେ ବୋଲି। ଆଉ ବାବୁ ଯଦି ଘରକୁ ନ ଆସନ୍ତି ତାହେଲେ କ'ଣ କରିବି? ଭାଇଟା ପାଖକୁ କେମିତି ଟଙ୍କା ପଠେଇବି? କ'ଣ କରିବି? ଯେମିତି ହେଲେ ଆଜି ଟଙ୍କାଟା ପଠେଇବାକୁ ପଡ଼ିବ। କ'ଣ କରିବି ମୁଁ? କ'ଣ କରିବି?
ହେ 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 ହୋ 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 ଆହା ହା ହା, ହେ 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 ହେ।
ବିବେକ, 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 ପ୍ଲିଜ ପ୍ଲିଜ, ମତେ ଗୋଟେ ଲୁଚେଇ ଦିଅ, ନହେଲେ ମତେ ବଞ୍ଚେଇ ଦିଅ, ମତେ ଲୁଚେଇ ଦିଅ କୋଉଠିକେ।
ଏ ତୁଳସୀ, ଏ ଆରେ କ'ଣ ହେଇଛି ତମର? ତମେ ଏମିତି ବ୍ୟସ୍ତ ହେଇ ପଡୁଛ, ଆରେ କ'ଣ ହେଇଛି?
ବିବେକ, ମୁଁ ଏଇ ରାସ୍ତାରେ ଯାଉଥିଲି, ଆଉ ଏଇ ରାସ୍ତାରେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହାଣିକି ମାରିଦେଲା। ଆଉ ମୁଁ ତା ନାଁରେ ପୋଲିସ ଷ୍ଟେସନ ଏଫଆଇଆର ଦେବାର କହିବାରୁ ସେ ମୋ ପଛରେ ପଡ଼ିଛି। ବିବେକ, ସେ ମତେ ବି ମାରିଦେବ।
ଆରେ କ'ଣ ହେଇଛି ତମର?
ବିବେକ, ପ୍ଲିଜ ପ୍ଲିଜ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଆରେ ଏଠିକି କେହି ଆସିବେନି।
ମାନେ
ଆରେ ବାବୁଙ୍କୁ ଏଠି ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକମାନଙ୍କର ହାର୍ଟବିଟ୍ ବଢ଼ିଯାଏ ଆଉ ସମସ୍ତଙ୍କ ଭିତରେ ଆତଙ୍କ ଖେଳିଯାଏ। ତମେ ଜମା ବ୍ୟସ୍ତ ହୁଅନି, ତମେ ଏଠି ବସ, ଆମେ କଥା ହେବା, ତାପରେ ଯିବ।
ନାଇଁ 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 ବିବେକ, ମତେ ଆରାମ କରିବାକୁ ସମୟ ନାହିଁ। ମୁଁ ମତେ ଏଠି ଯିବାକୁ ଯିବି।
ଆରେ ହେଇଛି କ'ଣ?
ଆଚ୍ଛା ବିବେକ, ତମେ ଏଠି କ'ଣ କରୁଛ?
ବାବୁଙ୍କର ଗାଡ଼ି ଚଲାଉଛି। ବାବୁ ଭାରି ଭଲ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ଆରେ ବାବୁ ଚାହିଁନଥିଲେ ମୁଁ କ'ଣ ମୋ ସାନ ଭାଇଟାକୁ ପାଠ ପଢ଼େଇ ପାରିଥାନ୍ତି? ଆରେ ଏକା ମୋତେ କାହିଁକି, ଯିଏ ବି ବାବୁଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି କେହି ବି ଖାଲି ହାତରେ ଫେରି ନାହାନ୍ତି କି ବାବୁ କାହାକୁ ବି ନିରାଶ କରିନାହାନ୍ତି।
ବିବେକ, ମାନେ ମୁଁ କ'ଣ କହୁଥିଲି କି?
ହଁ କହୁନ,
ନାଇଁ ବିବେକ, ସେ କଥା କ'ଣ କି
ଆରେ କ'ଣ ହେଇଛି କୁହ।
ବିବେକ,
ଆରେ କ'ଣ ବିବେକ ବିବେକ ହଉଛ? ଆରେ ବାବା କ'ଣ ହେଇଛି କହୁନ କାହିଁକି?
ତମେ ମୋତେ ହେଲ୍ପ କରିପାରିବ? ମାନେ ମୋ କହିବା କଥା ହେଉଛି, ତମେ ତ କହୁଛ ତମ ବାବୁ ଏତେ ଦୟାବାନ, ତମକୁ ଏତେ ହେଲ୍ପ କରିଛନ୍ତି, ତମେ ତମ ବାବୁଙ୍କଠୁ କିଛି ଟଙ୍କା ଆଣି ମୋତେ ସାହାଯ୍ୟ କରିପାରିବ?
ହଁ ତୁଳସୀ,
ବିଶ୍ୱାସ କର, ସମୟ ସୁବିଧା ଦେଖି ମୁଁ ସବୁ କିଛି ସୁଝିଦେବି। କୁହ, ତମେ କ'ଣ ତମ ବାବୁଙ୍କ ଟଙ୍କା ଆଣି ମୋତେ ସାହାଯ୍ୟ କରିବନି? ହଁ, ଓ ମୁଁ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ହଉନି ନା?
ତମ ଉପରେ ଭରସା ଅଛି ତୁଳସୀ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମର ଠିକ ମନେ ଅଛି ନା ନାଇଁ କହିପାରିବିନି,
କୋଉ କଥା?
କିନ୍ତୁ ମୋର ଠିକ ମନେ ଅଛି।
କୋଉ କଥା
ପିଲାଦିନେ ସ୍କୁଲ ଛୁଟି ହେଉଥାଏ, ସବୁ ସାଙ୍ଗମାନେ ମିଶି ଘରକୁ ଫେରୁଥାଉ। ଆଉ ବାଟରେ ତମକୁ ହଠାତ୍ ଗୋଟିଏ ପର୍ସ ମିଳିଲା। ଆଉ ସେ ପର୍ସ ଖୋଲିକି ଦେଖ ତ ସେଥିରେ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ସେ ଟଙ୍କାକୁ ଦେଖି ସାଙ୍ଗମାନଙ୍କ ମନରେ ଲୋଭ ବଢ଼ିଲା। ଆଉ ସବୁ ସାଙ୍ଗମାନେ କହିଲେ ଏ ଟଙ୍କାରେ ଆମେ ଭୋଜି କରିବା। କିନ୍ତୁ ତମେ କାହାରି କଥା ଶୁଣିନଥିଲ, ପର୍ସଟା ନେଇ ସିଧା ସାରଙ୍କୁ ଦେଇ ଦେଇଥିଲ। ଆରେ ତମେ ସେଇ ଝିଅ ତୁଳସୀ ତ? ଆରେ ତମେ କ'ଣ କେବେ କାହାକୁ ଠକି ଦେଇପାରିବ?
ବିବେକ?
ଆରେ ଠକିବା କଥା ତ ମୁଁ ସ୍ୱପ୍ନ ସୁଦ୍ଧା ବି ଭାବିପାରିବିନି। ଆରେ ଦରକାର ପଡ଼ିଲେ ତମ ପାଇଁ ମୁଁ ବାବୁଙ୍କର ଗୋଡ଼ ଧରିବି, ଆଉ ଯେମିତି ହେଲେ ତମ ପାଇଁ ଟଙ୍କା ମୁଁ କରେଇଦେବି, ହେଲେ ତମକୁ ଖାଲି ହାତରେ ଦେବିନି। ଏଇ ତ ବାବୁ ଆସିଲେ।
ବାବୁ,
ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା।
ବିବେକ, ମୁଁ ଆସୁଛି।
ରହିଯା, ତୁ ଚାହିଁଲେ ବି ଏଠୁ ଯାଇପାରିବୁନୁ, କାରଣ ଏଠିକୁ ଯିଏ ଆସେ ସେ କେବେ ଖାଲି ହାତରେ ଫେରେନି। ଆଲୋ କହ, କେତେ ଟଙ୍କା ନେବ?
କ'ଣ କହିଲ? ମୋ ଟଙ୍କା ଦରକାର? ମୋ ଟଙ୍କା ତମେ ଦବ? ହେ ଶୁଣ, ମୁଁ ପଛେ ନିଜକୁ ବିକ୍ରି କରି ମୋ ଋଣମୁକ୍ତ ହେବି, କିନ୍ତୁ ତମ ପରି ଖୁନି ଆସାମୀ ଟଙ୍କାଟିଏ ବି ନେବିନି।
ଏ ତୁଳସୀ, ଏ ଆରେ କାହାକୁ ତମେ ଖୁନି ଆସାମୀ କହୁଛ?
ଏଇ ମଣିଷକୁ କହୁଛି ବିବେକ, ଏଇ ମଣିଷ ଖୁନି ଆସାମୀ ବୋଲି କହୁଛି। ଏଇ ଟିକେ ପୂର୍ବରୁ ତମକୁ କହୁଥିଲି ନା, ଏଇ ବାଟ ଦେଇ ଆସିଲା ବେଳେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହାଣିକି ମାରିଦେଲା। ଇଏ ହଉଛି ସେଇ ଖୁନି ଆସାମୀ ଯାହାକୁ ତମେ ମୋ ସାମ୍ନାରେ ଦେବତା ବୋଲି କହି ମୁଣ୍ଡରେ ବସେଇଛ। ଏଇଟା ସତରେ ଦେବତା ନୁହଁ, ଦେବତା ନାଁରେ ଗୋଟେ ରାକ୍ଷସ।
ତମ ଭାବନା ଭୁଲ ତୁଳସୀ, ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ।
ମାନେ
ଆରେ ତମେ ସେଦିନ ସେଠୁ ଚାଲି ଆସିଲା ପରେ ମୁଁ ସେ ଲୋକଟାକୁ ନିଜେ ମେଡିକାଲରେ ପହଞ୍ଚି ଆସିଛି।
ହଁ,
ହଁ,
ହଁ ତୁଳସୀ, ଆରେ ଅନ୍ୟର ଆଖିରେ ଲୁହ ଦେଖିଲେ ବାବୁଙ୍କର ଆଖିରେ ଲୁହ ଛଳଛଳ ହେଇଯାଏ, ସେ ପୁଣି ଖୁନ କରିବେ କାଁ କେମିତି?
ବିବେକ, ନାଇଁ,
ଆରେ ମୋ ବାବୁଙ୍କ ବିଷୟରେ କିଛି ଭଲ ଭାବରେ ନ ଜାଣି କ'ଣ ତମେ ଇଆଡ଼େ ସିଆଡ଼େ କହିଯାଉଛ? ବାବୁ, ଇଏ ତୁଳସୀର କିଛି ଟଙ୍କା ଦରକାର ଥିଲା।
ଇଏ ପୁଣି ମେଡିକାଲ।
ମୁଁ ଜାଣିଛି ବାବୁ, ତୁଳସୀ ଭାରି ଭଲ ଝିଅ, ସେ ଆପଣଙ୍କୁ କେବେ ବି ଠକିଦେବନି। ବାବୁ, ତୁଳସୀକୁ କ'ଣ କିଛି ଟଙ୍କା ଦେବେନି?
ଆରେ ମୁଁ ଟଙ୍କା ଦେବାକୁ କ'ଣ ମନା କଲି? ହେଲେ ସେ ନେଲେ ତ।
ଆରେ ତମେ କ'ଣ ଟଙ୍କା ନବନି?
ହଁ ବିବେକ, ମୋର ଟଙ୍କାଟା ନିହାତି ଆବଶ୍ୟକ ଅଛି।
ଆରେ ବିବେକ, ତୁ କ'ଣ ଟଙ୍କା ନେବୁନି?
କି କଥା କହୁଛନ୍ତି ବାବୁ?
ହଁ,
ଭାଇଟା ପାଖକୁ ଯେମିତି ହେଲେ ଟଙ୍କା ପଠାଇବାକୁ ପଡ଼ିବ। ଆଉ ମୁଁ ଯଦି ଟଙ୍କା ମୋ ଭାଇକୁ ନ ଦିଏ ତାହେଲେ ମୋ ଭାଇଟା କ'ଣ ଭାବିବେ କହିଲେ?
ଆରେ କ'ଣ ଭାବିବେ?
ଶୁଣନ୍ତୁ, କେହି କିଛି ଭାବିବେନି। ହଁ, ମୁଁ ଭଲ ଭାବରେ ଜାଣିଛି ଆପଣ କହିବେ ତ ବିବେକ ଦେବତା ବୋଲି କହିପାରୁଥାନ୍ତି, କିନ୍ତୁ ଆପଣଙ୍କ ପରିଚୟ କ'ଣ ମୋତେ ଭଲ ଭାବରେ ଜଣା। ଯଦି ଆ ବଦଳରେ କିଛି କହିବାର ଅଛି ସେଇଟା ବି କହିଦିଅନ୍ତୁ। ଯଦି ଆମକୁ ଟଙ୍କା ଦେବା ବଦଳରେ କିଛି କଣ୍ଡିସନ ବି ଅଛି ସେଇଟା ବି କହିଦିଅନ୍ତୁ।
ଆରେ ରୁହ, ମୁଁ ତମକୁ ଟଙ୍କା ଦେବି, ହେଲେ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ
ହଁ, କଣ୍ଡିସନ।
ତମର କଣ୍ଡିସନ ହିଁ ଥିବ।
ଆଉ ସେଇ କଣ୍ଡିସନଟା ହେଲା ତମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବ।
କ'ଣ ଅସମ୍ଭବ? ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ମୁଁ କି ବିବେକକୁ ବିବାହ କରିପାରିବିନି, ବିବାହ କରିପାରିବିନି ମୁଁ।
ବାବୁ, ଟଙ୍କା ଦେଇ ଏ ଦୁନିଆର ସବୁ ଜିନିଷ କିଣା ଯାଇପାରେ ବାବୁ, ହେଲେ ମନ କେବେ କିଣା ଯାଇପାରେ ନା ବାବୁ। ଆପଣ ଏମିତି ଅଦ୍ଭୁତ ପ୍ରସ୍ତାବ ଗୁଡ଼ାକ ଦଉଛନ୍ତି କାହିଁକି? ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ରଖିପାରିବିନି।
ରହିଯା ବିବେକ। ଆରେ ଟଙ୍କା ପରା ତମକୁ ନିହାତି ଦରକାର। ଆରେ ଟଙ୍କା ନେଲେ ତମେ ଭଲରେ ରହିବ। ଆରେ ତମ ଭାଇ ପାଇଁ ତ ପୋଲିସ ଇନ୍ସପେକ୍ଟର କରିବ, ଟଙ୍କାଟା ନିହାତି ଦରକାର। ତମେ ଭାବନି ଯେ ମୁଁ ତମ ଦୁଇ ଜଣଙ୍କୁ ଟଙ୍କାଟା ମାଗଣାରେ ଦଉଛି। ଆରେ ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟ ବି ଦିଏନି। ଆଉ ତମ ଦୁଇ ଜଣଙ୍କର ତମ ପରିବାର ପ୍ରତି ଏତେ କର୍ତ୍ତବ୍ୟ ଦେଖି ମୋର ତ ଇଚ୍ଛା ହଉଛି ପ୍ରଶଂସାରେ ପୋତି ପକେଇବାକୁ। ଆରେ ବିବେକ, ମୋ କଥା ମୁଁ କହିଦେଲି, ନିଷ୍ପତ୍ତିଟା ତମର। କଥା ହୁଅ, ଟଙ୍କା ନବ ନା ନାହିଁ, ବାସ୍। ମୋ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଇ ପାଲା, ମୋରି ପାଇଁ ସବୁ ଝାମେଲା।
କ'ଣ କରିବି ମୁଁ ଏ ପରିସ୍ଥିତିରେ? ମୁଁ କ'ଣ କରିବି? ମୋ ବାପା ମୋ ପାଇଁ ଅନେକ ବାହାଘର ପ୍ରସ୍ତାବ ଆଣିଛନ୍ତି, ହେଲେ ଘରର ପରିସ୍ଥିତି ପାଇଁ ବାହା ହେବିନି ବୋଲି କହି ମୁଁ ଘର ଛାଡ଼ି ଚାଲି ଆସିଲି।
ମୋ ପାଇଁ ବୋଉଟେ ଦେଖିବ ବୋଲି ମୋ ମା ମୋତେ ଅନେକ ଥର କହିଛି, ହେଲେ ମାନବର ପାଠପଢ଼ା ନ ସରିବା ଯାଏ ମୁଁ ବାହା ହେବିନି ବୋଲି ମୋ ବୋଉକୁ ସଫା ସଫା ମନା କରିଦେଇଛି।
ନାଇଁ, ମୋ ବାପାଙ୍କର ତାଙ୍କ ନିଶ୍ୱାସ ଠାରୁ ମୋ ଉପରେ ଅଧିକ ବିଶ୍ୱାସ। ସେ ବିଶ୍ୱାସ ସହିତ ମୁଁ ବିଶ୍ୱାସଘାତକତା କରିବି କେମିତି?
ମୋ ବୋଉକୁ ନ ପଚାରି ମୁଁ କେବେ ବି ଘରୁ ପାଦଟିଏ ବି କାଢ଼ିନି, ହେଲେ ମୋ ବୋଉକୁ ନ ପଚାରି ଆଜି ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ନାଇଁ, ଯଦି ଏମାନଙ୍କ କଥାରେ ହଁ ମାରି ମୁଁ ବାହା ହେବାକୁ ରାଜି ହେଇଯାଏ, ତାହେଲେ ମୋ ବାପା ଭାଇଙ୍କ ସମ୍ମାନ ମାଟିରେ ମିଶିଯିବ। ମୋ ବାପା ଦୁଃଖରେ ଭାଙ୍ଗି ପଡ଼ିବେ, ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି।
ମୋ ବୋଉ ସିନା କିଛି କହିବନି, ହେଲେ ଲୁଚି ଲୁଚି କାନ୍ଦିବ।
ଆଉ ଯଦି ଏମାନଙ୍କଠୁ ମୁଁ ଟଙ୍କା ନ ନିଏ, ତାହେଲେ ମୋ ବାପା ଭାଇ ଗଛ ମୂଳକୁ ଚାଲି ଆସିବେ।
ଆଉ ଟଙ୍କା ଯଦି ମୁଁ ନ ନିଏ ତାହେଲେ ମାନବର ପାଠପଢ଼ାଟା ବନ୍ଦ ହେଇଯିବ।
ଟଙ୍କା ନ ନେଲେ ଆମ ଘର ଢିଅ ବାଡ଼ି ସବୁ କିଛି ବିକ୍ରି ହେଇଯିବ।
ଆଉ ପାଠପଢ଼ାଟା ବନ୍ଦ ହେଇଗଲା ପରେ ମୋ ମାନବଟା ବେକାର ହେଇଯିବ।
ନାଇଁ, ଯଦି ସେ ଲୋକଟା ମୋ ବାପା ଭାଇକୁ କିଛି କୁହେ, ଆଉ ଅଂଶୁ ଯଦି ଶିଖା କଥାରେ କିଛି କରିବସେ।
ଆଉ ମୋ ମାନବଟା ବେକାର ହେଇଗଲା ପରେ ସିଏ ଯଦି କିଛି କରିବ ସେ, ନା ନା, ହେ ତୁଳସୀ, ଆରେ ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡ଼ୁଛି ତୁଳସୀ, ଗୋଟିଏ ଦିନ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ନାଇଁ, କି ଦୁନିଆ ପଛେ ମୋତେ ଯାହା କହିଲେ କହୁ, ମୋ ଚରିତ୍ରରେ ଯେତେ କଳଙ୍କ ଲଗାଇଲେ ଲୋକ, କିନ୍ତୁ ମୋ ଅଂଶୁଟା ଖୁସିରେ ରହିବା ଦରକାର, ମୋ ଅଂଶୁଟା ଋଣମୁକ୍ତ ହେବା ଦରକାର। ହେ ବିବେକ, ମୁଁ ତମକୁ ହାତ ଯୋଡ଼ୁଛି, ମୋ ଭାଇର ଜୀବନ ରକ୍ଷା କରିବା ପାଇଁ ତମେ ଗୋଟାଏ ଦିନକ ପାଇଁ ହଉ ପଛେ ମୋ ସ୍ୱାମୀ ହେଇଯାଅ।
ବାବୁ, ଆମେ ଆପଣଙ୍କ କଥାରେ ରାଜି ବାବୁ।
ଆମେ ଆପଣଙ୍କ କଥାରେ ରାଜି।
ଠିକ ଅଛି, ତାହେଲେ ଆସ। ହେଲେ ମୁଁ ଆସୁଛି। ମୋ କଣ୍ଡିସନ ଅନୁଯାୟୀ ତମେ ଦୁଇ ଜଣ ହଉଛ ଆଜିଠାରୁ ସ୍ୱାମୀ ସ୍ତ୍ରୀ। ହେଲେ ମୋ କଣ୍ଡିସନରେ ଟିକେ ବି ଖିଲାପ କଲେ ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ମନେ ଥାଏ ଯେମିତି ମୁଁ ଲାଲା, ରାଉରକେଲାର ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ତୁ ରେ, ତୁ ରେ, ତୁ ରେ, ଓ ତୁ।
କଣ ନା ଘରର ମୁରବୀ 7 ଦିନ ଭିତରେ ଟଙ୍କା ଦେଇଦେବି କହିଦେଲେ। ଝିଅ ରାଣୀ ତ ଭାରି ଚାତରରେ କହିଦେଇ ଚାଲିଗଲା। କାଇଁ 7 ଦିନ ପୁରିବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଟଙ୍କା ଆଣି ଆସୁନି କାହିଁକି? ଟଙ୍କା ପାଇଁ ଯାଇଛି କି ଆଉ କୋଉ ରସିକ ନାଗର ପାଖକୁ ଯାଇଛି?
ଖବରଦାର ବୋହୂ, ମୋ ଝିଅ ବିଷୟରେ ପଦବୀ ତମେ କିଛି କୁହ ନା। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ ସେମିତି ଭୁଲ ରାସ୍ତାରେ ପାଦ ଦେଇପାରେ ନା।
ଥାଉ ଥାଉ, ତାହେଲେ ସକାଳେ ଯାଇ ସଞ୍ଜ ହବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଝିଅ ରାଣୀ ଆସୁନି କାହିଁକି?
ଆରେ ସେ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମସିନ ବସେଇନି, ସାଙ୍ଗେ ସାଙ୍ଗେ ଯିବ, ଟଙ୍କା ନେଇ ଆସିବ।
ନାଇଁ,
ଆଉ ମୋ ମନେ କହୁଛି ମୋ ଝିଅ ନିଶ୍ଚୟ ଟଙ୍କା ନେଇ ଫେରିବ।
ହଁ ହଁ, ଆଣିବ ଆଉ ଆଣିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି ତାପରେ ଯିବି, ତା ନହେଲେ ତୁଳସୀ ବିଛୁଆତି ମୁଁ କାହାରିକି ମାନିବିନି। ମୋ ନାଁ ବାଙ୍କ ବିହାରୀ, ମୋର ବାଙ୍କ କମ୍ ସିଧା ବେଶୀ।
ଆରେ ବାଙ୍କ, ମୁଁ କଣ କହୁଥିଲି କି,
କିଛି କହିବା ଦରକାର ନାହିଁ। ସେଦିନ ବାପ ଝିଅ କହିଥିଲ ଆଜି ମୋ ଟଙ୍କା ଦବ ବୋଲି, ଦିଅ।
ଆରେ ମୁଁ କଣ ଟଙ୍କା ଦେବାକୁ ମନା କରୁଛି? ହେଲେ
ହେଲେ ପୁଣି କଣ?
ହେଲେ କଣ ବୁଝିପାରୁନ? ମାନେ କଥା କଣ କି ମଉସା, ଟଙ୍କାଟା ଏପର୍ଯ୍ୟନ୍ତ ଯୋଗାଡ଼ ହେଇନି, ତେଣୁ ଆମେ କଣ କହୁଥିଲୁ କି ଆମକୁ କିଛି ଦିନ ଆଉ ସମୟ ଦିଅ।
ଗୋଟେ ସେକେଣ୍ଡ ବି ସମୟ ଦେବିନି।
ମାନେ
ତମେ ବାଙ୍କ ବିହାରୀ କି ଦେଖିଛ, ତା ଅସଲ ରୂପକୁ ଦେଖିନ। ଜଗାନ ନା, ମୁଁ ତମ ବୋଉକୁ ନେଇ ଯାଉଛି
କଣ? ମତେ କୁଆଡେ ନବ
ତତେ
ଆରେ କୁଆଡେ ନେବୁ ତାକୁ?
କୋଠିକି, ସେଇଠି ବିକି ଦେଇ ମୋ ଟଙ୍କା ମୁଁ ପାଇଯିବି।
ବାପା?
ବାଙ୍କ,
ଏ ଚିତ୍କାର କରେ ନା। ତା ସ୍ୱାମୀ ମୋ ପାଖରୁ ଟଙ୍କା ନେଇଛି ମାନେ ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ମୋ ଟଙ୍କା ସୁଝିବ।
ବାଙ୍କ, ପରିସ୍ଥିତିଟା ସେମିତି ହେଇଯାଇଛି ବୋଲି ତୋର ସବୁ କଥାକୁ ମୁଁ ହଜମ କରୁଛି, ତା ନହେଲେ ତୋ ପାଟି ଭିତରୁ ଜିଭଟାକୁ କାଢି ଉପାଡ଼ି ଦିଅନ୍ତି।
ତା ନହେଲେ କଣ? ହଁ,
ନନସେନ୍ସ, ତୋର ଏତେ ସାହସ, ତୁ ମୋ ବୋଉକୁ କୋଠିକୁ ନେଇ ବିକ୍ରି କରିଦେବେ କହୁଛୁ? ଶୀଘ୍ର ଏ ଘରୁ ବାହାରିବୁ ନା ତୋ ତଣ୍ଟିରେ ଘଟିଆ ମାରି ବାହାର କରିଦେବି।
କଣ ହେଲା? ମୋ ଗଳାରେ ଧକ୍କା ଦେଇ ବାହାର କରିବୁ? ମୁଁ ମଧ୍ୟ ଟିକେ ଦେଖିବାକୁ ଚାହେଁ ତୁ କେମିତି ଗଳାରେ ଧକ୍କା ଦେଇ ବାହାର କରିବୁ।
ବାପା, ବାପା,
ଆରେ କୁଆଡ଼େ?
ଏଇ, ଚାଲ
ବାପା,
ଅଭଦ୍ର ଛୋଟ ଲୋକ, ତୁ ଏତେ ସାହସ, ଏତେ ସାହସ, ତୁମ ଘର ଲକ୍ଷ୍ମୀର ହାତ ଟଣା ଘୋଷରା କରିବୁ? ଆବେ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ତୋ ନାଁରେ ସିଧା ଏଫଆଇଆର ଦେବି। ତମ କହିବା ଅନୁସାରେ 7 ଦିନ ପୂରିବାକୁ ଆହୁରି କିଛି ସମୟ ବାକି ଅଛି। ତମ ଟଙ୍କାଟା ମୁଁ ନିଶ୍ଚୟ ଦେବି, କିନ୍ତୁ ଯୋଉ ହାତରେ ତମେ ଶିକ୍ଷାର ହାତ ଟଣା ଘୋଷରା କରିଛ, ସେଇ ହାତରେ ତା ଜୋତାରେ ସେ ତମକୁ 100 ପାର ପିଟିବ।
ନାଇଁ ରେ ମା, ପାହାର କାହିଁକି, ହଜାରେ ପାହାର ପିଟିଲେ ମଧ୍ୟ ୟାର ମନ ପ୍ରକୃତିଟା ବଦଳିବନି। ସମାଜ ଆଗରେ ଦି ପଇସା ହେଇଯାଇଛି ବୋଲି ବଡ଼ ଲୋକ ହେଇଯାଇଛି, ହେଲେ ୟାର ମନ ପ୍ରକୃତିଟା ବଦଳିବନି। ତା ନହେଲେ ପର ଘରକୁ ଯାଇ ଏମିତି ଘଟଣା କେବେ ଘଟାଇ ନଥାନ୍ତା। ଆରେ ମା, ଆକୁ ଶୀଘ୍ର ଘରୁ ବିଦାୟ କଲୁ, ଶୀଘ୍ର ଘରୁ ବିଦାୟ କଲୁ ମା।
ତମ ଭାଗ୍ୟ ଭଲ, ଆଜି ବାପାଙ୍କ କଥା ତମକୁ ମୁଁ ଛାଡ଼ି ଦଉଛି, ତ ନହେଲେ ଲଣ୍ଡା କରି ବେକରେ ଜୋତା ମାଳ ପକେଇ ଗାଁରେ ବୁଲେଇଥାନ୍ତେ। ତମ ଟଙ୍କା ଦରକାର ନା? ହେ ନିଅ ଟଙ୍କା। କଣ ବୋଲୁଛ? ଧର।
ଜଗାନନା, କମ୍ପାନୀରେ ଟଙ୍କା ରଖିଥିଲି, ତମ ଝିଅ ମତେ ଟଙ୍କା ଦେଲା, ତା ସାଥିରେ ସୁଧ ବି ଦେଲା। ସବୁ ଭୁଲିଯିବି ଜଗାନନା, ହେଲେ ଚାପଡ଼ା ଜୀବନ ଯାକ ମନେ ରଖିବି। ଆସୁଛି ଜଗାନନା,
ଧୀରେ ଧୀରେ ବଙ୍କା ହେଇଯିବ, ଧୀରେ।
ମୁଁ ବାଙ୍କ ବିହାରୀ ନୁହେଁ କାହାରି, ମୋର ବାଙ୍କ କମ୍ ସିଧା ବେଶୀ।
ତମେ ମୋ ବୋହୂକୁ ଯାଇ କଣ ଚିନ୍ତା କରୁଛ? ଏଇଆ ଚିନ୍ତା କରୁଛ, ଏତେ ଗୁଡ଼େ ଟଙ୍କା ମୁଁ ଏତେ କମ୍ ଦିନ ଭିତରେ କୋଉଠୁ ଆଣିଲି? ତମେ ସେସବୁ ଚିନ୍ତା କରିବା ଜମା ବି ଦରକାର ନାହିଁ। ବାପା, ତମ ଝିଅ ବଡ଼ ହେଇଗଲାଣି, ଆଉ ତା ଛଡ଼ା ଟଙ୍କାଟା ମୁଁ ଆଣିଛି, ମୁଁ ସୁଝିବି। ଏଠି ତମେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଶିଖା, ତତେ କହିଥିଲି ନା ତୋ ଗହଣା ମୁଁ ତତେ ଫେରେଇ ଦେବି। ଏଇ ନେ, ଏଇ ଟଙ୍କା ତୁ ଗହଣା କିଣି।
ଅପା, ମୋ ଅପା ଭଳିଆ କିଏ ଆଉ ହବ? ସତରେ ଅପା, ମୋ ଅପା, ଯା ହଉ ଏଇ ଟଙ୍କାରେ ମୋ ଗହଣା ହେଇଯିବ। ସତରେ ମୋ ଅପା ଭଳିଆ କେହି ହେବେନି। ମୋ ଅପା ମୋ ମନ କଥା ବୁଝିଛନ୍ତି ନା କଣ ବାପା?
ବୋଉ,
କଣ?
ଏ ଟିକେ ଆଗରୁ କହୁଥିଲ ନା ମୋ ଝିଅ କୋଉଠି ଲୁଚିଛି, ବାହାନା କରି କୁଆଡେ ଯାଇଛି।
କାଇଁ ଗୋଟେ
ଏବେ ପ୍ରମାଣ ପାଇଗଲେ ତ ମୋ ଝିଅ କୁଆଡେ ଯାଇଥିଲା।
ରୁହ ମୋ, କାଇଁ ଗୋଟେ କାଇଁ ଗାଉଛ?
ଆରେ ମା, ଆରେ ମା, ତୋର କଣ ହେଲା?
କଣ ହେଇଛି?
ଆରେ ମା, ତୁ ଏମିତି ବାନ୍ତି କରୁଛୁ କାହିଁକି?
ବାପା,
ଇଆଡୁ ସିଆଡୁ କଣ ଖାଇଦେଇଛୁ ନା କଣ?
ନା ନା ନାଇଁ ବାପା, ମୁଁ ଗୋଟେ ଭୁଲ କରିଦେଇଛି।
କଣ ହେଇଛି?
ଆରେ କି ଭୁଲ କରିଦେଇଛୁ?
ବାପା, ବାପା, ମୁଁ ମା ହବାକୁ ଯାଉଛି।
ଆରେ ବା, ଠିକ ଅନୁମାନ କରିଥିଲି। ସେଦିନ ଯୋଉ ଘରୁ ଟଙ୍ଗ ଟଙ୍ଗ ହେଇ ଚାଲିଗଲା, ମୁଁ ଠିକ ଅନୁମାନ କରିଥିଲି ଝିଅ ପିଲାଟା ଏତେ ଟଙ୍କା କିଏ କାହିଁକି ଦବ, ଆଉ କଣ ପାଇଁ ଦବ, ଆଉ କୋଉ ଉଦ୍ଦେଶ୍ୟରେ ଦବ। ଛି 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 ଛି, ଶେଷରେ ଏତେ ତଳକୁ ଖସିଗଲ। ଆରେ ମରିଗଲନି କେମିତି କେଜାଣି?
ନା, ମୋ ଅପା କେବେ ତଳୁ ଖସି ଯାଇପାରେ ନା, ସେ ମିଛ କହୁଛି।
ନାଇଁ,
କହିଦେଲ ଅପା, ଥରୁଟିଏ ଖାଲି କହିଦେ, ତୁ ଯାହା କହିଲୁ ସବୁ ମିଛ କହିଲୁ।
କାହିଁକି ଅଂଶୁ? କଣ ପାଇଁ ସତଟାକୁ ମିଛ କହିବାକୁ ତୁ ମତେ ବାଧ୍ୟ କରୁଛୁ?
ଏ ଅପା।
ସତ କହିବା ପାଇଁ ସିଧା ଚାଲି ଆସିଛି। ଆଉ ଏମିତି ଗୋଟେ ଘଟଣା ଶୁଣେଇବା ଆଗରୁ କୋଉଠି କୂଅ ପୋଖରୀ ମିଳିଲାନି ମରିଯିବା ପାଇଁ। ଆରେ ବିଷ ଜହର ଖାଇଲନି କାହିଁକି? ସିଧା ଏ ଘରକୁ ଚାଲି ଆସିଛି।
ଶିଖା।
ଚୁପ୍, ଏକଦମ ଚୁପ୍। ଭଉଣୀ କି କହିଲେ ଭାଇ କି ଗାରି ବାଧି ଯାଉଛି। ଆଉ ବାଧିବନି କେମିତି? ଯେତେ ଯାହା ହେଲେ ମା ପେଟର ଭଉଣୀ ତ। ଶୁଣ, ମୁଁ ସେଦିନ ଠିକ ଅନୁମାନ କରିଥିଲି, ଆଜି ପର୍ଯ୍ୟନ୍ତ ବାହା ନ ହେଇ ତମେ କାହିଁକି ଏ ଘରେ ରହିଛ? ଏମିତି ପାପ କାମ କରି ବାପା ଭାଇଙ୍କ ମୁହଁରେ ଚୂନ ବୋଳିବାକୁ, ଏମିତି ପାପ କର୍ମ କରିବା ପାଇଁ ତମେ ଏମିତି ରହିଛ।
ଓହୋ ଶିଖା, ତମେ ଟିକେ ଚୁପ୍ କର।
ଆରେ ବାପା ଭାଇଙ୍କ ଇଜ୍ଜତକୁ ତଳକୁ କରିବା ପାଇଁ।
ଓହୋ ଶିଖା, ତମେ ଟିକେ ଚୁପ୍ କର।
ଚୁପ୍ କର, ତମେ ଚୁପ୍ କର। ଆଜି ସିନା ମୋ ମୁହଁକୁ ଚୁପ୍ କରିଦବ, କାଲି ସକାଳେ ସାହି ପଡ଼ିଶା ସମସ୍ତେ କଥା ଜାଣିବେ। କେତେ ଜଣଙ୍କୁ ବନ୍ଦ କରିବ?
ଶିଖା।
ଆରେ କେତେ ଜଣଙ୍କ ପାଟିରେ ତମେ ହାତ ଦବ?
ଆରେ କାହିଁକି ତା ଉପରେ ବିରକ୍ତ ହଉଛୁ? ଆରେ ସେ କୋଉ ଭୁଲ କଥାଟା କହିଦେଲା?
ବାପା, ଅପା।
ଆରେ ଏ ଝିଅଟା ମୋ ମୁଣ୍ଡକୁ ତଳକୁ କରିଦେଲା, ଏ ଜଗନ୍ନାଥ ମିଶ୍ରର ମାନ ସମ୍ମାନକୁ ସବୁ ନିଲାମ କରିଦେଲା, ମୋ ମୁହଁରେ ଚୂନ କାଳି ବୋଳିଦେଲା। ଆରେ ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲା। ଆରେ ଏ ଜଗନ୍ନାଥ ମିଶ୍ର ପାଖରେ ସମ୍ପର୍କ ବଡ଼ ନୁହେଁ ରେ, ଇଜ୍ଜତ ବଡ଼। ଏ ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ବାପା।
ବାପା, ମୋ କଥା ଥରେ ଶୁଣ।
ଆରେ ଅଂଶୁ, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା ରେ।
ନାଇଁ ବାପା।
ଅନେକ ଦୁଃଖ କଷ୍ଟ ସହି ତମ ମାନଙ୍କୁ ପାଠ ପଢେଇଥିଲା, ନିଜେ ଅପାଠୁଆ ରହି ତମ ମାନଙ୍କୁ ପାଠ ପଢେଇଥିଲା, ନିଜେ ନ ଖାଇ ତମ ମାନଙ୍କୁ ଖାଇବାକୁ ଦେଇଥିଲା। ହେଲେ ଆମେ ତା ପାଇଁ କିଛି କରିପାରିଲେନି ରେ, କିଛି କରିପାରିଲେନି।
ବାପା।
ଆରେ ସେଦିନ ମୋ ସାନ ଝିଅଟା ମରି ଯାଇଥିଲା, ହେଲେ ଆଜି ମୋ ବଡ ଝିଅଟା ମରିଗଲା ରେ।
ମରିଯାଉ ଏଇଟା,
ଆରେ ମରିଗଲା ସେଇଟା। ଆରେ ଛିଡା ହେଇ ରହିଛୁ କାହିଁ? କୋକେଇ ସଜ କର, ସାଇ ଭାଇ କୋଉଟା? ମୋ ଝିଅର ଶବ ପରା ମଶାଣିକୁ ଯିବ।
ଯଦି
ଆରେ ତମେ ପିତା ନେଇଛ, ତମେ ପିତା ଖାଇଛ।
ପିତା ମତେ ଆଗ ପିତା ଦିଅ, ମୁଁ ଖାଇଦିଏ, ଏଇଟାକୁ ଛିଟି ହେଇଯାଏ।
ନାଇଁ ବାପା, ନାଇଁ ବାପା।
ବାପା, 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 ମୋ କଥା ଥରେ ଶୁଣ। ବାପା, ବାପା, ମୋ କଥା ତ ଥରେ ଶୁଣ, ମୁଁ କଣ କହିବାକୁ ଚାହୁଁଛି। ଥରୁଟିଏ ମୋ କଥା ଶୁଣ ବାପା। ବାପା, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ ସଜାଇ ଯାଇଛି ହେ ଅଲିଖିଣୀ ଝିଅଟା। ହଁ, ମତେ ପାଗଳ ସଜାଇ ଯାଇଛି। ଆରେ ସେ ଘର ପାଇଁ ବହୁତ କିଛି କରିଥିଲା ରେ, ବହୁତ କିଛି କରିଥିଲା। ହେଲେ ଆମେ ତା ପାଇଁ କିଛି କରିପାରିଲିନି ରେ। ହେଲେ ମୁଁ ତା ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ଟିକେ ପ୍ରାର୍ଥନା କରିବି ରେ, ଟିକେ ପ୍ରାର୍ଥନା କରିବି।
ବାପା, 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 ତମେ କଣ କରିବାକୁ ଯାଉଛ?
ନାଇଁ ବାପା।
ମୁଁ ତ ବଡ।
କିଛି କହନି। ତୁ କଣ ଦେଖିପାରୁନୁ ମୋ ଝିଅର ଆତ୍ମାର ସଦ୍ଗତି ପାଇଁ ମୁଁ ଟିକେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଆରେ, ଦୁନିଆର ସବୁ ଝିଅ ବାହା ହୋଇଗଲା ବେଳେ ଜିଅନ୍ତା ପିଣ୍ଡ ଦିଅନ୍ତି ରେ, ହେଲେ ଆଜି ମୁଁ ମୋ ଝିଅର ଜିଅନ୍ତା ପିଣ୍ଡ ଦେବି ରେ, ଜିଅନ୍ତା ପିଣ୍ଡ ଦେବି।
नैनं छिन्दन्ति शस्त्राणि नैनं दहति पावकः न च क्लेदयत्यपि न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न च क्लेदयत्यपि न शोषयति मारुतः। छिन्दन्ति शस्त्राणि नैनं दहति पावकः न च क्लेदयत्यपि न शोषयति मारुतः।
ଏ ଆଜିଠୁ ଏ ଘରର ଦରଜା ତୋ ପାଇଁ ବନ୍ଦ ହେଇଗଲା।
ବାପା,
ଆରେ, ଛିଡ଼ିଗଲା ସବୁ ସମ୍ପର୍କର ଡୋରି।
ବାପା, ମୋ କଥା ତ ଥରେ ଶୁଣ।
ଆଜିଠୁ ତୁ ମୋ ଝିଅ ନୁହଁ କି ମୁଁ ତୋ ବାପ ନୁହଁ। ଆରେ ଚାଲି ଯା, ମୁଁ ତୋ ମୁହଁ ଦେଖିବାକୁ ଘୃଣା ଲାଗୁଛି। ଆରେ ତୁ ଚାଲି ଯା।
ବାପା,
କୋଉ ଲଗ୍ନରେ ଜନ୍ମ ହେଇଥିଲ କେଜାଣି? ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ପିଣ୍ଡ ଦେଇଦେଲେ। ଏଇ, କୋଉ ନିର୍ଲଜ୍ଜ ମୁହଁରେ ଛିଡ଼ା ହେଇଛୁ ବେ? ତୋ ଜାଗାରେ ଯଦି ମୁଁ ମୋ ଜାଗାରେ ଥାନ୍ତି, ତାହେଲେ ମୁଁ ଏତେବେଳକୁ ବିଷ ଖାଇ ଦେଇଥାନ୍ତି। ଯଦି ତୋ ଜାଗାରେ ମୁଁ ଥାନ୍ତି, କୋଉଠି ରସି ଲଗେଇ ମରି ଯାଇଥାନ୍ତି। ଏ ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯା, ତା ନହେଲେ ଧକ୍କା ମାରି ଏ ଘରୁ ବାହାର କରିଦେବି। ବାହାର କରିଦିଅ ଏଇଟାକୁ, ନହେଲେ ତମକୁ ବି ବାହାର କରିଦେବି।
ଏ ଅପା, ତୋ ଆଖିକି ଦେଖି ମୁଁ ଠିକ ଅନୁମାନ କରିପାରୁଛି ଲୋ ଅପା। ତୁ ଯାହା କହିଲୁ ସବୁ ମିଛ କହିଲୁ ନା?
କାହିଁକି ଅଂଶୁ, କଣ ପାଇଁ, କଣ ପାଇଁ ମତେ ବାରମ୍ବାର ସତଟାକୁ ମିଛ କହିବାକୁ ତୁ ବାଧ୍ୟ କରୁଛୁ?
ଏ ଅପା, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରେ ଲୁହ ଟୋପେ ବାହାରିଲେ ତୋ ଛାତିରୁ ଲହୁ ଝରେ ନା? ଆଉ ମୋ ଦେହରେ ଧୂଳି ପଡ଼ିଗଲେ ତୋତେ ପାହାଡ଼ ପଡ଼ିଲା ପରି ଲାଗେ ନା?
ଅଂଶୁ,
ଏ ଅପା, ଆଜି ସତ କଥାଟା କ'ଣ ତୁ ମତେ କହିବୁନୁ? କହିଦେ ଲୋ ଅପା, ଥରୁଟିଏ କହିଦେ ସତ କଥାଟା କ'ଣ। ତତେ ତ ଅଂଶୁର ନିୟମ।
କାହିଁକି ଅଂଶୁ, କଣ ପାଇଁ, କଣ ପାଇଁ ତୁ ମତେ ଏମିତି ଧର୍ମ ସଙ୍କଟରେ ପକଉଛୁ ରେ? କାହିଁକି ମୋ ଠାରୁ ସବୁ ସତ ଶୁଣିବାକୁ ଚାହୁଁଛୁ, ସତ ଜାଣିବାକୁ ଚାହୁଁଛୁ ନା? ତାହେଲେ ତତେ ମୁଁ ସତ କହିବି ରେ ଅଂଶୁ। ହେଲେ ସତ ଶୁଣିବା ପରେ ତତେ ତୋ ଅପାର ନିୟମ, ତୋ ବାପାଙ୍କୁ ଯାଇ କିଛି ବି କହିବୁନି, କିଛି ବି କହିବୁନି। ତୋ ଖାଲି ଏତିକି ଜାଣିଥା ରେ ଅଂଶୁ, ତୋ ବାପା ଗଙ୍ଗା ପରି ପବିତ୍ର, ଫୁଲ ପରି ନିଷ୍ପାପ।
ହେଲେ କାହିଁକି ଏ ଘର ଗୋଟେ ମିଛ ନାଟକ କଲୁ ଆଉ ଜାଣି ଶୁଣି ଜାଣି ନିଜକୁ ନିଜ ବଦନାମ ହେଇଗଲୁ?
ମୁଁ ନିଜକୁ ନିଜେ ବଦନାମ ନ ହେଇଥିଲେ ବାପା ମତେ କେବେ ଘୃଣା କରିନଥାନ୍ତେ ରେ ଅଂଶୁ।
ଏ ଅପା, ହେଲେ ତୁ ଏ ଘର ଛାଡ଼ି ଯାଆନି ଲୋ ଅପା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଆଉ ତୁ କଣ ଭାବିଛୁ ତତେ ଛାଡ଼ି ମୁଁ ବଞ୍ଚି ପାରିବି? ଆରେ ପାଗଳା, ମୁଁ ଯୋଉଠି ରହିଲେ ବି, ଯେମିତି ରହିଲେ ବି, ସବୁବେଳେ ମୋ ଆଖି ଦିଟା ତମକୁ ଖୋଜିବ ରେ।
ହେଲେ ଏ ଘର ଛାଡ଼ି ଯାଉଛୁ କାହିଁକି?
ଆଉ ଯେତେବେଳେ ଆଖି ଦିଟା ଖୋଜି ଖୋଜି ଥକି ପଡ଼ିବ, ସେତେବେଳେ ଆଖି ଦିଟା ଆପେ ଆପେ ବନ୍ଦ ହେଇଯିବ।
ତାହେଲେ ଘର ଛାଡ଼ି ଯାଉଛୁ କାହିଁକି?
ଏ ଘର ଛାଡ଼ି ନଗଲେ ମୁଁ ଅନ୍ୟ ଜଣଙ୍କ ପାଖରେ ମିଛେଇ ହେଇଯିବି ରେ ଅଂଶୁ, ଆଉ ଜଣଙ୍କ ପାଖରେ ମୁଁ ବଦନାମ ହେଇଯିବି। ଆଉ ତୁ କଣ ଚାହୁଁଛୁ? ତୋ ଅପା ଅନ୍ୟ ଜଣଙ୍କ ପାଖରେ ବଦନାମ ହେଇଯାଉ, ମିଛେଇ ହେଇଯାଉ? ହେ ଅଂଶୁ, ଆଜିଠୁ ଏ ଘର ତତେ ଲାଗିଲା ରେ। ନିଜର ଯତ୍ନ ନବୁ, ଶିଖା ଉପରେ ଜମା ବି ରାଗିବୁନି, ବାପାକୁ ଟିକେ ଭଲରେ ଦେଖୁଥିବୁ ରେ। ଆଉ ତୁ ଲେଟ୍ ନାଇଟ୍ରେ ଘରକୁ ଫେରିବୁନି। ଏ ଘର ତତେ ଲାଗିଲା ରେ ଅଂଶୁ, ତତେ ଲାଗିଲା।
ଏ ଅପା,
କଣ ପାଇଁ, ଏ କଣ ପାଇଁ ପୁଣି ପଛରୁ ଅପା ବୋଲି ଡାକି ମୋ ଗୋଡ଼ରେ ତୁ ଏମିତି ମାୟାର ବନ୍ଧନ ଯୋଡ଼ି ଦଉଛୁ? ମତେ ଆଉ ପଛରୁ ଡାକିନା ରେ ଅଂଶୁ, ତୋତେ ତ ଅପାର ନିୟମ।
ଏ ଅପା, ଗଲାବେଳେ ଗୋଟେ ଜିନିଷ ମାଗିବି, ତୁ ମତେ ଦେବୁ?
ଅଂଶୁ, ତୋ ସାମ୍ନାରେ ତ ଏ ଘରୁ ମୁଁ ଖାଲି ହାତରେ ଯାଉଛି। ଏମିତି ତ ଅପା ପାଖରେ କଣ ଅଛି ଯେ ସେ ଗଲାବେଳେ ତତେ ଦେଇକି ଯିବ?
ବହୁତ କିଛି ଅଛି ଲୋ ଅପା, ବହୁତ କିଛି ଅଛି। ମତେ ଋଣମୁକ୍ତ କରିବା ପାଇଁ ତୁ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ। ଏ ଅପା, ଭୁଲରେ ତୁ ମୋ ଭଉଣୀ ହେଇଗଲୁ ଲୋ। ସତ କହିବାକୁ ଗଲେ ତୁ ମୋ ମା ହେବାର ଥିଲା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମନ କହ, ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମନ କହ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଏ ଶେଫାଳି, ଆରେ ଆସୁଛ କହି ଯାଇଛ ଯେ ବେଳ ବୁଡ଼ିବାକୁ ଗଲାଣି, ଏପର୍ଯ୍ୟନ୍ତ ତମର ଦେଖା ନାହିଁ। ମୁଁ ସହିପାରୁନି ଶେଫାଳି, ଗୋଟିଏ ମିନିଟ୍ ମୋ ଆଖି ଆଗରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗୁଛି। ଏ ଶେଫାଳି, ତମର ଅନୁପସ୍ଥିତି ମତେ ବହୁତ ଜୋର ଆଘାତ ଦଉଛି ଶେଫାଳି, ବହୁତ ଜୋର ଆଘାତ ଦଉଛି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ସିନା କଥାଟାକୁ ଲୁଚେଇ ଦେଇପାରିବ, ହେଲେ ମିଷ୍ଟର, ତମ ଦେହରେ ଥିବା ରୋଗଟାକୁ କଣ ଲୁଚେଇ ଦେଇପାରିବ?
ଆରେ ଏ ଶେଫାଳି, ଆରେ କଣ ହେଇଛି? ତମେ ଏମିତି କଣ କହୁଛ? ମୁଁ ତ କିଛି ବୁଝିପାରୁନି।
କାହିଁକି ଆସୁ, କାହିଁକି, କଣ ପାଇଁ ତମେ ମତେ ଏତେ ବଡ଼ ମିଛ କଥା କହିଲ? କାହିଁକି ମୋର ସବୁ ସ୍ୱପ୍ନ ଆଶା ଭରସା ଭାଙ୍ଗି ରୁଚି ଚୁରମାର କରିଦେଲ? ଥାଉ, ତମର ଆଉ ବାହାନା କରିବା ଦରକାର ନାହିଁ, ଦରକାର ନାହିଁ ବାହାନା କରିବା। ଜଗନ୍ନାଥ ମିଶ୍ରଙ୍କର ଅଲିଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। କେତେ କଷ୍ଟରେ ଟ୍ୟୁସନ କରି ମତେ ପାଠ ପଢାଇ ମଣିଷ କରିଥିଲେ। ମୁଁ କେତେ ବଡ଼ ଭୁଲ କରିଦେଲି। ବାପା, ଭାଇ, ଅପା ଏମାନଙ୍କ ବିରୁଦ୍ଧରେ ଆସି ମୁଁ ତମକୁ ବାହା ହେଇଗଲି।
କଣ କରିବି, କଣ କରିବି ମୁଁ? ନା, ମୁଁ ମସ୍ତ ବଡ଼ ଭୁଲ କରିଦେଲି। ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଲି। କଣ କରିବି ମୁଁ, କଣ କରିବି? କୋଳରେ ମୋର 4 ମାସର ଛୁଆ। ଆରେ ମୁଁ ବଞ୍ଚିବି କେମିତି?
ଆରେ ଏ ଶେଫାଳି, ଆରେ ତମେ ଏମିତି କ'ଣ କହୁଛ ଯେ? ତମେ କ'ଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ତମେ ମତେ ପାଗଳି କରିଦେଇଛ। ତମେ ମତେ ମିଛ କହିଛ। ତମକୁ ବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି। ତମେ ଜଣେ ବିଶ୍ୱାସଘାତକ।
ଏ ଶେଫାଳି, ଏ ଆରେ ତମେ ମତେ ବିଶ୍ୱାସଘାତକ କହିପାରୁଛ ଶେଫାଳି? ଆରେ ଏ ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ, ମାର୍ବଲ ଚଟାଣରେ ବଢିଥିଲି, ହେଲେ ଆଜି ଏ ସହରର ଝୁପୁଡ଼ି କୁଟିଆରେ ଦିନ କାଟୁଛି। ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ହେଲେ ଆଜି ପାଣି ପିଇ ଭୋକ ମାରିବାକୁ ପଡୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ମୋ ବାପାଙ୍କୁ ଛାଡ଼ି ଆସିଲି? ସେମିତି କୁହନି ଶେଫାଳି, ମତେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମତେ।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ।
ଶେଫାଳି,
ତମେ ମୋ ସାଙ୍ଗରେ ଛଳନା କରିଛ, ମୋ ସାଙ୍ଗରେ ପ୍ରତାରଣା କରିଛ।
ଶେଫାଳି,
ତମେ ହେଉଛ ଜଣେ ମିଛୁଆ ସ୍ୱାମୀ।
ନାଇଁ ଶେଫାଳି,
ହଉ, ସେ ନାଁଟା ମୁହଁରେ ଧରିବା ଦରକାର ନାହିଁ। ଧରନି ମୋ ନାଁ ତମ ତୁଣ୍ଡରେ। ମୁଁ ଠିକ ବୁଝିପାରୁଛି, ଠିକ ବୁଝିପାରୁଛି ମୁଁ। ତମେ ମତେ ପ୍ରକୃତରେ ସ୍ତ୍ରୀ କରି ରଖିବାର ଉଦ୍ଦେଶ୍ୟ ନଥିଲା। ତମର ପ୍ରକୃତ ଉଦ୍ଦେଶ୍ୟ ଥିଲା ତମେ ମୋ ଦେହକୁ ଏନ୍ଜୟ କରିବ।
ଶେଫାଳି,
ହଁ, ପ୍ରକୃତ ଉଦ୍ଦେଶ୍ୟ ତମର ମୋ ଦେହକୁ ଏନ୍ଜୟ କରିବ। ବାସୁ ବା, ମତେ ଆଜି ମାଡ଼ ମାରି ତମେ ପ୍ରମାଣ କରିଦେଲ ମତେ ତମେ କେତେ ଭଲ ପାଅ। ଆଉ ମୁଁ ବି ମୋ ସ୍ତ୍ରୀ ପଣିଆର ପୁରସ୍କାର ବେଶ ପାଇଗଲି।
ଆରେ ଏ ଶେଫାଳି, ଆରେ ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ଏ ଶେଫାଳି, ଏ ଆରେ ମୋ ଛାତିକୁ ଦେଖ, ଏ ଛାତିରେ କେବଳ ତମରି ନାଁ ଲେଖା ଅଛି, ଶେଫାଳି, ଶେଫାଳି, ଶେଫାଳି।
ପ୍ରକୃତରେ ତମେ ଯଦି ମତେ ଭଲ ପାଇଥାନ୍ତ, ତାହେଲେ ଏତେ ବଡ଼ କଥା ତମେ ମତେ ଲୁଚେଇ ରଖିନଥାନ୍ତ।
ଆରେ କୋଉ କଥା ମୁଁ ତମକୁ ଲୁଚେଇଛି?
ଶୁଣିବ, ଶୁଣିବ ତ? ତୁମ ଲିଭର ପୁରା ୱିକ୍ ଅଛି।
ଶେଫାଳି, ଏ କଥା ତ ମୁଁ ତମକୁ ଅନେକ ଥର କହିବାକୁ ଚେଷ୍ଟା କରିଛି, ହେଲେ ତମେ ଶୁଣିବାକୁ ହିଁ ଚାହିଁନ।
ଥାଉ, ତମେ ଆଉ କିଛି ବି କୁହନି, କିଛି ବି କୁହନି। ତମେ ଆଜି ନହେଲେ କାଲି ତମେ ମରିଯିବ।
ଶେଫାଳି,
ଆରେ ତମ ପାଇଁ ମୁଁ କାହିଁ କଷ୍ଟ ପାଇବି? ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଏ ଘର ଛାଡ଼ି ଚାଲିଯିବି ମୁଁ।
ଏ ଶେଫାଳି, ଏ
ନାଇଁ, ମୋ ନାଁଟା ତମ ମୁହଁରେ ଧରନି, ଭୁଲି ଯାଅ ମତେ।
ଆରେ ଏ ଶେଫାଳି, ଏ ତମେ କୁନ୍ତି ଗାନ୍ଧାରୀ ଦେଶର ସ୍ତ୍ରୀ ନା? ଏ ସୀତା ସାବିତ୍ରୀ ଦେଶର ବୋହୂ ନା? ଏହି ଦେଶର ସ୍ତ୍ରୀ ସୀତା ନିଜ ସ୍ୱାମୀର ସୁଖ ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ, ଆଉ ଯୋଉ ଦେଶର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜାଙ୍କ ଠାରୁ ଫେରେଇ ଆଣିଥିଲେ, ଆଉ ଏଇ ଦେଶର ସ୍ତ୍ରୀ ସଭ୍ୟା ନିଜ ସ୍ୱାମୀ ପାଇଁ ରାଣୀରୁ ଚାକରାଣୀ ସାଜି ଯାଇଥିଲେ। ଆଉ ଏଇ ଦେଶର ସ୍ତ୍ରୀ ହୋଇ ମୁଁ କେବେ ମରିଯିବି ବୋଲି ତମେ ଛାଡ଼ି ଚାଲିଯିବା କଥା କହୁଛ ଶେଫାଳି? ଏଇ ଶେଫାଳି, ସେମିତି କୁହନି ଶେଫାଳି, ମତେ ଭାରି କଷ୍ଟ ହଉଛି, କଷ୍ଟ ହଉଛି ଶେଫାଳି।
କାହିଁକି ଯିବିନି ମୁଁ? କାହିଁକି ଯିବିନି ମୁଁ? ମୁଁ କୋ ସତୀ ସୀତା କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ଆଉ ମୁଁ ଡିସିସନ ନେଇଛି, ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଛାଡ଼, ଛାଡ଼ କହୁଛି। ଛାଡ଼।
ଆରେ ରାଗରେ ସିନା ତମେ କହିଦଉଛ, ହେଲେ ତମେ ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ। ଏ ରୂପ ଥିଲେ ସ୍ୱାମୀର ଅଭାବ ନାହିଁ।
ନାଇଁ ଶେଫାଳି, ନାଇଁ, ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପଟା ଚିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ଆଉ ଫୁଲ ମଉଳିଲା ପରି ତମର ରୂପଟା ଦିନେ ମଉଳି ପଡ଼ିବ, ଆଉ ତମର ରଙ୍ଗ ଦିନେ ଫିକା ପଡ଼ିଯିବ। ଆଉ ସେତେବେଳେ ତମେ କୋଉ ସ୍ୱାମୀଙ୍କ ପାଖକୁ ଯିବ, ଆଉ କୋଉ ସ୍ୱାମୀ ତମକୁ ପାଖରେ ରଖିବ? ସେମିତି ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
I don't care anyone. ଭୁଲ ଠିକର ନିଷ୍ପତ୍ତି ନେବା ତମର ଦରକାର ନାହିଁ।
ନା, ସମ୍ପର୍କର ଦୁନିଆରେ ଆଜିଠାରୁ ତମେ ମୋ ପାଇଁ ମରିଗଲ। ଆଜିଠାରୁ ତମେ କେବଳ ଏକା ହେଇ ରହିଗଲ, ସମ୍ପୂର୍ଣ୍ଣ ଏକା। ଆସ, ଆସ, ବାଟ ଛାଡ଼।
ନା ନା, ମୁଁ ତମକୁ
ଆସୁ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼।
ନାଇଁ ଶେଫାଳି, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଶେଫାଳି।
ବଞ୍ଚିପାରିବନି? ଠିକ ଅଛି, ତମେ ଯଦି ମତେ ଜୋର କରି ଏଠି ଅଟକେଇବା ପାଇଁ ଚେଷ୍ଟା କରିବ, ତାହେଲେ ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ହେ ଶେଫାଳି, ଆରେ ତମେ ଯଦି ଯିବାକୁ ନିଷ୍ପତ୍ତି ନେଇସାରିଛ, ତାହେଲେ ମୁଁ ତମକୁ ଆଉ ଅଟକେଇବି କାହିଁକି? ହେ ଶେଫାଳି, ତମେ ଯୋଉଠି ରୁହ, ଭଲରେ ରୁହ, ଖୁସିରେ ରୁହ ଆଉ ଶାନ୍ତିରେ ରୁହ। ହେଲେ ମୋ ଛୁଆଟାକୁ ମୋତେ ଦେଇଯାଅ ଶେଫାଳି। ସେ ଛୁଆରେ ମୁହଁରେ ମୁଁ ତମ ମୁହଁ ଦେଖିବି। ଦିଅ ଶେଫାଳି, ଆରେ ମୋ ଛୁଆକୁ ମୋତେ ଦେଇଦିଅ।
ଛୁଆ? ହେ ହେ ମିଷ୍ଟର, ଏ ଛୁଆକୁ ମୁଁ ଦେଇପାରିବିନି।
ଆରେ କାହିଁକି ଦେଇପାରିବନି?
ସେ କାହିଁକିର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ହେ ଶେଫାଳି, ତମେ କୁହ କି ନ କୁହ, ସେ ଛୁଆକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ନେବି।
ଥାଉ ଥାଉ, ଜୋର କରି ଛଡ଼େଇ ନେବା କିଛି ଦରକାର ନାହିଁ। ମୁଁ ନିଜେ ତମକୁ ମୋ ହାତରେ ଦେଇଦେବି। ନିଅ, ଆରେ ନିଅ। ଶୁଣ, ଛୁଆଟା ଯେତେବେଳେ ଖାଇବା ପାଇଁ ମା କ୍ଷୀର ପାଇଁ ଡହଳ ବିକଳ ହେଇ କାନ୍ଦି, କୋଉଠୁ ଆଣିକି ଦବ ମା କ୍ଷୀର? ସେ ମା କ୍ଷୀର ପାଇଁ ଡହଳ ବିକଳ ହେଇ ଯେତେବେଳେ ତମ ଛୁଆଟା ମରିଯିବ, କଣ କରିବ ତମେ?
ନାଇଁ ଶେଫାଳି, ତମେ ମୋ ପୁଅ ନାଁରେ ଏମିତି ଅଶୁଭ କଥା କୁହନି ଶେଫାଳି। ନିଅ ଶେଫାଳି, ତମେ ପୁଅକୁ ନେଇଯାଅ, ନେଇଯାଅ ଶେଫାଳି। ହେଲେ ଶେଫାଳି, ତମେ ଯେମିତି ମୋତେ ପର କରି ଚାଲିଗଲ, ମୋ ପୁଅଟାକୁ କୋଉଠି ସେମିତି ଛାଡ଼ିଦବନି। ମୋ ପୁଅ ଯୋଉଠି ଥାଉ, ଭଲରେ ଥାଉ, ଖୁସିରେ ଥାଉ। ଯାଅ ଶେଫାଳି, ଯାଅ। ଆରେ ଯାଅ ଶେଫାଳି, ତମେ ତମ ରାସ୍ତାରେ ଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମନ କହ, ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମନ କହ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆରେ ଦେଖ, ଆରେ ମତେ ଦେଖ, ଏ ଦୁନିଆରେ ସବୁ ପ୍ରେମିକ ମାନେ ମତେ ଦେଖ। ଆଜି ହାଇ ସୋସାଇଟିରେ ତମ ମାନଙ୍କର ସ୍ଥିତି କୋଉଠି? ନିଜ ବାପା ପକେଟରୁ ଟଙ୍କା ଚୋରି କରି ପ୍ରେମିକ ମାନଙ୍କୁ ଆଇସ୍କ୍ରିମ, ଗୁପଚୁପ, ଦହିବରା ଖାଇବାକୁ ଦିଅନ୍ତି, ଆଉ ସ୍ୱାର୍ଥ ସରିଗଲେ ଏଇଭଳି ପ୍ରେମିକ ମାନେ ପ୍ରେମିକ ମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଇ ଚାଲି ଯାଆନ୍ତି। ଆରେ ଦେଖ, ଆରେ ମତେ ଦେଖ, ଆରେ ମୁଁ କହୁଛି, ଏ ଜୀବନରେ କେବେ ପ୍ରେମ କରିବନି, ଆଉ ସୁନ୍ଦର ଝିଅକୁ ଜମାରୁ ପ୍ରେମ କରିବନି। ଯେତେ ଗୋରି ସେତେ ଷ୍ଟୋରି, ସୁନ୍ଦରୀ ଝିଅ ନୁହନ୍ତି କାହାରି।
ଆବେ ଏ ସାଙ୍ଗ,
ଆବେ ସାଙ୍ଗ, ଆରେ ତୁ ଏ ସହରରେ ରହୁଛୁ ନା କ'ଣ?
ଆବେ ସାଙ୍ଗ, ତୁ ଜାଣିଲେ ଖୁସି ହବୁ ରେ, ମୁଁ ଏ ଥାନାରେ ଜଏନ୍ କରିଛି।
କ'ଣ ହେଲା, ତୁ ୟା ଭିତରେ ପୋଲିସ ହେଇଗଲୁଣି? କାହିଁ ଏକଥା ମତେ ଜଣେଇନୁ?
ଆବେ କେମିତି ଜଣେଇବି ତତେ? ତୁ ମତେ କେବେ ଫୋନ୍ କରିଛୁ ନା ଏଠି ରହୁଛୁ ବୋଲି ଠିକଣା ଦେଇଛୁ?
ହେଲେ ମୁଁ ଏଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ଆରେ ଏ ସାଙ୍ଗ, ହଠାତ୍ ମଉସାଙ୍କ ସହ ଦେଖା ହେଲା, ଆଉ ମଉସା କହିଲେ ତୁ ଏଇଠି ରହୁଛୁ, ଆଉ ଏ କଥା ବି କହିଲେ ରେ ତୋର ମ୍ୟାରେଜ ହେଇସାରିଛି। ଆରେ ଏ ସାଙ୍ଗ, ଭାଉଜ ଦେଖିବାକୁ ସୁନ୍ଦରୀ ତ? ଜାଣିଛୁ, ପ୍ରଥମ କରି ତୋ ଘରକୁ ଆସିଛି ବୋଲି ବଜାରରେ ଏତେ ଦାମୀ ଜିନିଷ ଥାଉ ଥାଉ ମୁଁ ଭାଉଜଙ୍କ ପାଇଁ ଏ ଗୀତାଟି ଆଣିଛି। କାହିଁକି ଜାଣୁ? ଦେଖିଲି ଗୀତା ହେଉଛି ସବୁଠୁ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଆଉ ଗୀତାଟି ଭାଉଜଙ୍କୁ ଦେଇ କହିବି, ଭାଉଜ ତମେ ସବୁଦିନ ସଦାଚାରିଣୀ ହେଇ ରହିଥାଅ। ଆବେ ସାଙ୍ଗ, ମୋ କଥା ଶୁଣି ତୁ ଏମିତି ଚୁପ୍ ହେଇ କ'ଣ ଠିଆ ହେଇଛୁ? ଆରେ ଭାଉଜଙ୍କୁ ଡାକ, ଆବେ ଡାକ ଭାଉଜଙ୍କୁ।
ଆବେ ଏ ସାଙ୍ଗ, ଆରେ ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା ପାଇଁ କଥା କହିବାକୁ ଆସିଛୁ, ସିଏ ମୋତେ ଉପନ୍ୟାସର କାହାଣୀ ଶୁଣେଇ ଏ ଘର ଛାଡ଼ି ଚାଲି ଯାଇଛି ରେ ସାଙ୍ଗ।
ମାନେ?
ଆବେ ଏ ସାଙ୍ଗ, ଆଜିକାଲିର ନାରୀମାନେ ଗୀତା ପଢ଼ିବାକୁ ଭଲ ପାଆନ୍ତିନି ରେ ସାଙ୍ଗ, ସେକ୍ସ ନଭେଲ ପଢ଼ିବାକୁ ଭାରି ଭଲ ପାଆନ୍ତି।
ତାମାନେ ଏ ତୁ ଏ କ'ଣ କହୁଛୁ ସାଙ୍ଗ? ତାମାନେ ଭାଉଜ ତା ବାପା ଘରୁ ଚାଲି ଯାଇଛନ୍ତି ନା କ'ଣ?
ହଉ ଛାଡ଼ ସେ କଥା, ସେ ଗୀତା ତୁ ମୋତେ ଦେଇଦେ, ଭାଉଜ ଆସିଲେ ମୁଁ ତାଙ୍କୁ ଦେଇଦେବି।
ହଁ ନେ।
ହଉ ଦେ। ଆବେ ଏ ସାଙ୍ଗ, ଆରେ ତୁ ସେପଟେ କ'ଣ ଚାହୁଁଛୁ? ଆଁ,
ଏ ନାଇଁ, କଥା କ'ଣ କି ମଉସା ଆସୁଛନ୍ତି।
ବାପା ଆସୁଥିଲେ?
ଆସ। ମୁଁ କେବେଠୁ ଆସି ସାରିଲିଣି ରେ, ମୁଁ ଜାଣିପାରିଲିନି ତୁ ଏଠି ରହୁଛୁ ବୋଲି। କେତେ ଲୋକଙ୍କୁ ପଚାରିଛି, କେତେ ଯେ ଖୋଜିଛି, ହେଲେ କାହାଠୁ ବି ତୋ ଠିକଣା ପାଇଲିନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ପରଠୁ ଏ ବୁଢା ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁନି।
ବାପା,
ଆବେ ସାଙ୍ଗ, ତୁ ଘରକୁ ଯାଉନୁ, ଏ ସହରରେ ରହୁଛୁ, ହେଲେ କାହିଁକି?
ବାପା ମାନେ ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ପିଲାମାନେ କେମିତି ଖୁସିରେ ରହିବେ, ଶାନ୍ତିରେ ରହିବେ, ସବୁବେଳେ ଏଇ କଥା ହିଁ ଚିନ୍ତା କରନ୍ତି। ହେଲେ ମୁଁ ଏମିତି ଗୋଟିଏ ବାପା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। ଏ ଆଶୁ, କାହିଁକି ଏମିତି କଲୁ ରେ, କାହିଁକି? ତୁ କହିଥିଲେ ମୁଁ କଣ ସେ ଝିଅ ସହିତ ତୋର ବାହାଘର କରେଇ ନଥାନ୍ତି?
ବାପା,
ସେ ଝିଅ ସହିତ, ସେ ଝିଅକୁ ବାହାଘର କରି ମୋ ଘରକୁ ନେଇ ଆସିନଥାନ୍ତି? ସେ କାହିଁକି ଏମିତି କଲୁ, କାହିଁକି?
ବାପା,
ହଉ ହଉ, ସେ କଥା ଛାଡ଼। ତୁ ସିନା ବାହା ହେଇ ମୋ ବୋଉକୁ ନେଇ ଘରକୁ ଗଲୁନି, ମୁଁ କିନ୍ତୁ ଆଜି ମୋ ବୋଉକୁ ନେଇ ଘରକୁ ଯିବି। ହେଲେ ମୋ ବୋହୂ କାହିଁ? ବୋହୂ, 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 କଣ ହେଇଛି ଆଶୁ? ଚାହୁଁଛୁ ମାନବ ତତେ ଚାଚାରେ ହେଇଛି କଣ? ଆବେ ତୁ ଯଦି ମୋ ବୋହୂକୁ ମୋ ସହ ଯିବାକୁ ନ ଦଉ, ତାହେଲେ ମୁଁ ଏଠି ବସି ଅନଶନ କରିବି।
ବାପା,
କିଛି ଶୁଣିବିନି, କିଛି।
ବାପା, ବାପା, ଜୀବନରେ ଥରେ ମିଛ କହିଲେ ବାରମ୍ବାର ମିଛ କହିବାକୁ ପଡ଼େ ବାପା। ଏଇ କଥା ଆପଣ ମୋତେ କହିଥିଲେ ନା ବାପା?
ଆବେ ସାଙ୍ଗ, ତୁ ଏମିତି କ'ଣ କହୁଛୁ? ମଉସା କହୁଛନ୍ତି କ'ଣ ଆଉ ତୁ କହୁଛୁ କ'ଣ? ଏ କଥା ସହିତ ସତ ମିଛର ସମ୍ପର୍କ କ'ଣ ଅଛି?
ତାହେଲେ ମତେ କହ, ମୋ ବୋହୂ କାହିଁ?
ମୋ ଉପରେ ଅଭିମାନ କରି ସେ ଘର ଛାଡ଼ି ଚାଲି ଯାଇଛି ବାପା।
ଆରେ ଏଇ କଥା ପାଇଁ କଣ ପାଇଁ ଟେନସନ ନଉଛୁ? ଆମେ ଯାଇ ତାକୁ ସାଙ୍ଗରେ ନେଇ ଆସିବା, ଏଥିରେ କଣ ପାଇଁ ଟେନସନ ତୁ ନଉଛୁ?
ନାଇଁ ବାପା ନାଇଁ, ତା ବାପ ଘର ଆମ ପାଇଁ ବାଘ ରାଇଜ ବାପା,
ଆଶୁ।
ଆମେ ସେଠିକି ଯାଇପାରିବାନି ବାପା, ଆମେ ସେଠିକି ଯାଇପାରିବାନି।
ବେ ସାଙ୍ଗ, ସାଙ୍ଗ ତୁ ଏମିତି କ'ଣ କହୁଛୁ?
ଆରେ ଏ ସାଙ୍ଗ, ଆରେ ଭୁଲ ତ ମୁଁ କରିଛି, ଆରେ ଦଣ୍ଡ ମୁଁ ପାଇବି, ମୋ ବାପା ଯାଇ ସେଠି କାହିଁ ଅପମାନିତ ହେବେ? ବାପା, ଜୀବନରେ ଖୁସିରେ ରହିବି ବୋଲି ମୁଁ ତମକୁ ଛାଡ଼ି ସବୁଦିନ ପାଇଁ ଚାଲି ଆସେ। ହେଲେ ବାପା, ମୁଁ ହସି ପାରୁନି ବାପା, ସବୁଦିନେ କାନ୍ଦୁଛି। ହେଲେ ବାପା, ଏସବୁ ପାଇଁ କେବଳ ଆପଣ ଦାୟୀ ବାପା, କେବଳ ଆପଣ ଦାୟୀ।
ଆସୁ,
ଆପଣ ଯଦି ମୋତେ ଠିକ ସେ ଶାସନ କରିଥାନ୍ତେ, ତାହେଲେ ମୁଁ ବାରମ୍ବାର ଆମେ ଭୁଲ କରିନଥାନ୍ତି ବାପା। ବାପା, ମୋତେ ଶାସନ କରି ଭଲ ବାଟକୁ ଫେରେଇ ଆଣ ବାପା, ଭଲ ବାଟକୁ ଫେରେଇ ଆଣ। ମାର ବାପା, ପିଲାଦିନେ ଯେମିତି ଦୁଷ୍ଟ ହେଲେ ମୋତେ ମାରି ମାରି ଶାସନ କର, ଆଉ ସେମିତି ଶାସନ କରି ମୋତେ ଭଲ ବାଟକୁ ଫେରେଇ ଆଣ ବାପା। ମାର ବାପା, ମାର ମତେ, ମାର ବାପା, ମାର ମତେ।
ଆସୁ। ଆରେ ଆସୁ, ମୁଁ ତତେ କେମିତି ମାରିପାରିବି ରେ? ତୁ ପରା ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବେଶୀ କଷ୍ଟ ହବ ରେ, ବେଶୀ କଷ୍ଟ ହବ। ହେଲେ ତୁ ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହେଇଥିବ ତାହେଲେ ମୋ ବୋଉ ନିଶ୍ଚୟ ତୋ ପାଖକୁ ଫେରି ଆସିବ, ନିଶ୍ଚୟ।
ଆଉ ସେଇଦିନ ମୋ ଉପହାରଟା ଭାଉଜଙ୍କୁ ଦେଇଦେବୁ।
ଆଜି ଆମର ବାସର ରାତି, କେତେ ଅନୁଭବ, କେତେ ସ୍ମୃତିର ରାତି। ଆଜିର ଏ ବାସର କୂଳ ଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ନାଁରେ ସଂସାର ସାଗର ପରିକ୍ରମା କରନ୍ତି, ଦୁଇଟି ମନ ଗୋଟିଏ ହୁଅନ୍ତି। ହେଲେ ରାତି ଆମ ପାଇଁ ନିଆରା ରାତି। ରାତି ପାହିଗଲା ପରେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
କିନ୍ତୁ କାହିଁକି ବିବେକ, କ'ଣ ପାଇଁ?
ଆରେ ଏଇଟା ପରା ମାଲିକଙ୍କ ନିଷ୍ପତ୍ତି।
ମୁଁ ମାନୁଛି ବିବେକ, ମାନୁଛି ତମ ମାଲିକଙ୍କ କଥା ତମେ ମୋ ମଥାରେ ସିନ୍ଦୁର ଦେଇଛ। ହେଲେ ତମେ କ'ଣ ଜାଣିନ, ଗୋଟେ ପୁଅ ହାତରୁ ଗୋଟେ ଝିଅ ଥରୁଟିଏ ସିନ୍ଦୁର ପିନ୍ଧି ସାରିବା ପରେ ସାରା ଜୀବନ ପାଇଁ ସେ ଝିଅଟି ସେ ପୁଅର ହେଇଯାଏ ବୋଲି? ଏବେ ତମେ କୁହ, ତମ ସିନ୍ଦୁରକୁ ମୁଁ ନେଇ ଯିବି କୁଆଡ଼େ, ରହିବି କୋଉଠି?
ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କ'ଣ କରିବି?
ସେମିତି କୁହନି, ତମେ ସେମିତି କହିଲେ ମୋ ଜୀବନର ଡଙ୍ଗାଟା ମଝି ନଈରେ ଭାସିଯିବ।
ତୁଳସୀ,
ମୁଁ ସତ କହୁଛି ବିବେକ, ତମେ ଏବେ କୁହ, ତମେ ମୋ ସ୍ୱାମୀ ହେଇସାରିବା ପରେ ମୁଁ ଯିବି କୁଆଡ଼େ? ଏତେ ବଡ଼ ଦୁନିଆରେ ମୋର ଭଲରେ ମନ୍ଦରେ ସୁଖରେ ଦୁଃଖରେ ମୋ ସହିତ କିଏ ଠିଆ ହବ? ତମେ ଜାଣିଛ, ଘରୁ ମୁଁ ବାପାଙ୍କୁ ମିଛ କହି ଆସିଲି, ଆଉ ମୋ ବାପା ମତେ ଜିଅନ୍ତା ସୁଧି ହେଇଯାଇଛନ୍ତି।
ତୁଳସୀ,
ସତ କହୁଛି, ଯଦି ବାପାଙ୍କର ଭଲ ଝିଅ ହେଇପାରିବେନି, ତମର ଭଲ ସ୍ତ୍ରୀ ହେଇପାରିବେନି, ତାହେଲେ କାହିଁକି ମୁଁ ବଞ୍ଚି ରହିବି? ମୋ ବାପା ତ ମତେ ଜିଅନ୍ତା ସୁଧି ହେଇଗଲେ।
ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କ'ଣ କରିବି? ଘରେ ମୋର ସାବତ ମା, ମାଡ଼ ଗାଳି ଦବା ଛଡ଼ା ସେ ଆଉ କିଛି ଜାଣିନି। ମୁଁ ଡ୍ରାଇଭର ହେଇ ଭାଇଟାକୁ ପୋଲିସ କରିଛି, ତଥାପି ତା ମନ ବୁଝୁନି। ଏବେ ବି ବେଳେ ବେଳେ ମୋ ଉପରକୁ ହାତ ଉଠେଇ ମାରୁଛି। ଏ ତୁଳସୀ, ଆମ ବୋଉ ତମକୁ କେବେ ହେଲେ ବୋଉ ରୂପରେ ମାନିବନି କି ଆମର ଏ ବାହାଘରକୁ କେବେ ବି ଗ୍ରହଣ କରିବନି।
ବିବେକ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କହୁନ
ତମ ବୋଉ ଯଦି ଆମ ବିବାହକୁ ଗ୍ରହଣ କରିବେନି, ତାଙ୍କ ବୋହୂ ହେବାର ମତେ ସ୍ୱୀକୃତି ଦେବେନି, ବାପାଙ୍କର ଭଲ ଝିଅ ହେଇପାରିଲେନି, ସ୍ୱାମୀଙ୍କର ଭଲ ସ୍ତ୍ରୀ ହେଇପାରିବେନି, ତାହେଲେ କାହିଁକି ବିବେକ, ଏ କ'ଣ ପାଇଁ ମୁଁ ବଞ୍ଚି ରହିବି? ବରଂ ଭଲ ହବ ତମେ ନିଜ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମତେ ଶେଷ କରିଦିଅ ବିବେକ, ଶେଷ କରିଦିଅ ମତେ।
ତୁଳସୀ, ଆରେ କେମିତି ମାରିବି? ମୁଁ ପରା ତମକୁ ଭଲ ପାଏ, ଅନେକ ଥର କହିବାକୁ ଚେଷ୍ଟା କରିଛି, ହେଲେ କାଳେ ତମେ ମତେ ମନା କରିଦବ, ମୋତେ ଘୃଣା କରିବ, ମୋ ସହିତ କଥା ହେବନି, ଏଇ ଡରରେ ମୁଁ ତମକୁ କହିପାରୁନଥିଲି।
ବିବେକ,
ହେଲେ ଦେଖ, ଆଜି ଗୋଟେ ଏମିତି ଦୁର୍ଘଟଣା ଆମ ଦି ଜଣଙ୍କୁ କେମିତି ଏକାଠି କରିଦେଇଛି।
ବିବେକ, ତମେ ଏସବୁ କ'ଣ କହୁଛ?
ମିଛ କହୁନି ତୁଳସୀ, ସତ କହୁଛି।
ମାନେ?
ତମେ ମୋତେ ସ୍ୱାମୀ ରୂପରେ ପାଇ କେତେ ଖୁସି ଅଛ ମୁଁ ସେଇଟା ଜାଣିନି, କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ଆଜି ବହୁତ ଖୁସି।
ବିବେକ,
ମତେ ଲାଗୁଛି ଯେମିତି ସାରା ଦୁନିଆର ଖୁସି ଆଜି ମତେ ମିଳିଯାଇଛି।
ତମେ ସତ କହୁଛ ବିବେକ?
ତମେ ମୋରି ପାଖରେ ରହିବ ତୁଳସୀ। ମୋ ବୋଉ ଯଦି ଆମ ଘରେ ରହିବାକୁ ନଦିଏ, ମୁଁ ବାହାରେ ଘର ଭଡ଼ା ନେଇ ରହିବି, ହେଲେ ତମକୁ କୁଆଡ଼େ ଯିବାକୁ ଦେବିନି। ତମେ ମୋ ଆରମ୍ଭ, ତମେ ମୋ ଶେଷ।
ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ,
ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ,
ଅଧିକ ଜରୁରୀ ତୁ ତୁ ତୁ।
ତୁରେ ତୁରେ
ତୁ ରେ, ହଁ ତୁ ରେ।
ବାବୁ, ଆପଣ?
ଭୋଗଟା ତୋ ପାଖରେ ଲାଗିବା ପୂର୍ବରୁ ପ୍ରଥମେ ଚାଖିବି ମୁଁ। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ପ୍ରଥମେ ଭଗବାନଙ୍କ ପାଖରେ ଲାଗେ, ତାପରେ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଏ କୋଟି କୋଟି ଭକ୍ତମାନେ ଖାଇଯାଆନ୍ତି। ଆରେ ବିବେକ, ମୁଁ ମାଲିକ, ତୁ ଚାକର।
ବାବୁ,
ଆଉ ମାଲିକ ଯଦି ଭଗବାନ ହୁଏ, ତାହେଲେ ଚାକର ହଉଛି ଭକ୍ତ। ତାହେଲେ ତୁ କହ ବିବେକ, ଏଇ ନୈବେଦ୍ୟକୁ ପ୍ରଥମେ କିଏ ଖାଇବ, ତୁ ନା ମୁଁ ରେ?
ମାନେ?
ତୋ ଅଭିନୟ ସରିଯାଇଛି,
ବାବୁ,
ଏଇଠି ତା ସହିତ ଅଭିନୟ କରିବି ମୁଁ। ରାତି ପାହି ପାହି ଆସୁଛେ, ରଜନୀଗନ୍ଧାର ବାସ୍ନାଟା ବି ସରି ସରି ଯାଉଛି। ମୁଁ ଟିକେ ତା ସହିତ ଖେଳିବି ନା।
ଓ ଏଇଟା ତାହେଲେ ତମର ଅସଲ ଉଦ୍ଦେଶ୍ୟ। ଆଉ ଏଥିପାଇଁ ତୁଳସୀକୁ ମତେ ବାହା ହେବା ପାଇଁ ବାଧ୍ୟ କରିଥିଲେ। ଛି ଛି ଛି, ଗୋଟେ ଭଦ୍ର ମୁଖା ତଳେ ଗୋଟେ କଦର୍ଯ୍ୟ ରୂପରେ ଲୁଚି ରହିଛି, ମୁଁ ତ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ସେଦିନ ମୁଁ ତମକୁ କହୁଥିଲି ବିବେକ, କହିଥିଲି ମୁଁ ଆଖି ସାମ୍ନାରେ ଏଇ ଅମଣିଷଟା ସେ ମଣିଷକୁ ମାରି ପକେଇଲା। ହେଲେ ତମେ ଗୋଟେ ରାକ୍ଷସକୁ ଦେବତା ବୋଲି କହି ମତେ ବୁଝେଇଦେଲ।
ମାନେ ବାବୁ ଆପଣ?
ହଁ ବେ, ସେଦିନର ଅପରାଧୀ ମୁଁ। ଆଉ ଏଇଟାକୁ ଯଦି ଟ୍ରାପ୍ କରି ତମ ଦୁଇ ଜଣଙ୍କର ବାହାଘର ନ କରିଥାନ୍ତି, ତାହେଲେ ମୋ ଅସଲ ଚେହେରାଟାକୁ ପଦାରେ ପକେଇ ଦେଇଥାନ୍ତି। ଆଉ ମୋର ଅସଲ ଉଦ୍ଦେଶ୍ୟ ହେଲା, ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ।
ନାଇଁ,
ଆଉ ଏଇ ସୁନା ଇଲିଶିକୁ ନେଇ ମୁଁ ଗରାଖ ମାନଙ୍କର ଲମ୍ବା ଲାଇନ।
ମୁଁ କିନ୍ତୁ ତାହା କରେଇ ଦେବିନି ବାବୁ।
ଆରେ ବିବେକ,
ଆପଣଙ୍କର ସେ ମାୟା ଜାଲଟାକୁ କାଟିଦେବି। ତୁଳସୀ,
ଶୁଣିଯା ବିବେକ, ତୁ ବୋଧେ ଭୁଲି ଯାଉଛୁ, ଯୋଉ ଭାଇଟା ପାଇଁ ତୁ ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲୁ, କାଲି ସକାଳେ ପେପରର ବଡ଼ ବଡ଼ ଅକ୍ଷରରେ ବାହାରିବ, ବିବେକର ସାନ ଭାଇ ଇନ୍ସପେକ୍ଟର ମାନବ ଗୋଟେ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ଆଉ ସେଇ ଗାଡ଼ିକୁ ଖୋଜିବା ପାଇଁ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଗଲା। ଆରେ ବିବେକ, ଏଇଟା ଦେଖି ତୁ ସହିପାରିବୁ ତ?
ସହିପାରିବିନି? କେମିତି ସହିଥାନ୍ତି ବାବୁ? ପିଲାଦିନେ ଭାଇଟା ପେନସିଲ କାଟୁ କାଟୁ ତା ହାତଟା କାଟି ଦେଇଥିଲା ବୋଲି 7 ଦିନ ଯାଏଁ ଖାଇପାରି ନଥିଲା।
ଏଇ ହାତରେ ତାକୁ ମୁଁ 7 ଦିନ ଯାଇ ଖୋଇ ଦେଇଥିଲି ବାବୁ। ଆମେ ଗରିବ ଲୋକ ବାବୁ, ହେଲେ ଭାଇଟା ମୋର ମାଛ ଖାଇବାକୁ ବହୁତ ଭଲ ପାଏ। କାଳେ ତା ତଣ୍ଟିରେ କଣ୍ଟା ଲାଗିଯିବ, ସେ କଣ୍ଟାକୁ ଚୁଚୁମି ଚୁଚୁମି ତାକୁ ମାଛ ତକ ଖୁଆଇ ଦଉଥାଏ ଭାଇ। ହେଲେ ମୋ ଭାଇଟା ପ୍ରତି କିଛି ହେଇଯିବ, ଏସବୁ ମୁଁ ସହିପାରିବିନି ବାବୁ, ସହିପାରିବିନି। ଏ ତୁଳସୀ, ତମେ ମତେ କ୍ଷମା କରିଦବ ତୁଳସୀ। ତମ ଭଳି ଦେବୀର ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା ବିବେକ? କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ? ଆରେ ଯୋଉ ପୁଅ ନିଜ ଭାଇ ପାଇଁ ଆଜି ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦିଏ, ସେଭଳି ପୁଅର ସ୍ତ୍ରୀ ହେବା ତ ଗୋଟେ ସୌଭାଗ୍ୟର କଥା। ତମକୁ ଦେଖି ସାରିଲା ପରେ ମୋର କଣ ଇଚ୍ଛା ହଉଛି ଜାଣୁଛ ବିବେକ? ମୁଁ ତମ ଭଳି ପୁଅର ପାଦ ତଳେ ପଡ଼ିଯିବା।
ଆବେ ବନ୍ଦ କର ବେ ସେ ଗପ, ଆଉ ନାଟକ କରନି ନାଟକ, ଆଉ ନାଟକ କରି ମୋ ମୁଡ ଅଫ୍ କରନ। ହେ ବିବେକ, ନେ ମଦ ନେ।
ଏ ଚୁପ୍, ଏକଦମ ଚୁପ୍। ତମେ ତ ଭୁଲି ଯାଉଛ, ନାଟକ ଆମ ଭଳି ଗରିବ ଲୋକମାନେ କରନ୍ତିନି, ନାଟକ କରନ୍ତି ଆପଣ ଭଳି କୁଚରିତ ଲୋକମାନେ। ଆମେ କେବଳ ତ୍ୟାଗ କରିବା ଶିଖିଛୁ, ଆଉ ତ୍ୟାଗ ବଦଳରେ କେବେ କିଛି ପାଇବାର ଆଶା ମଧ୍ୟ ରଖୁନା। ହେଲେ ଆପଣ କେବଳ ନଷ୍ଟ ଚରିତ୍ର ଲୋକମାନେ ଅନ୍ୟ ଆଖିର ଲୁହ ଦେଇ ନିଜେ ଖୁସି ହୁଅନ୍ତି।
ବନ୍ଦ କର ବେ ଶଳା, ଆଖିର ଲୁହ ଗଡ଼େଇ ମମତାର ଡୋରିରେ ବାନ୍ଧିବାକୁ ଚେଷ୍ଟା କର। ଆବେ ଭଲରେ କହୁଛି, ନେ ନେ ମଦ ପି।
ବିବେକ ନାଇଁ, ବିବେକ ସେ ବିଷଟା ଜମା ପିଅନି। ବିବେକ, ବିବେକ ନାଇଁ। ବିବେକ, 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 ଏ ଭୁଲ କରନି ବିବେକ। ମୋ କଥା ଶୁଣ, ମୋ କଥା ଶୁଣ ବିବେକ। ବିବେକ, ଏ ବିଷଟା ପିଅନି।
ଆବେ ବିବେକ,
ଖୁଦ ଖାଇବା ଲୋଭରେ ବଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହଉଛି। ନା ସେ ଜାଲରୁ ବାହାରି ପାରୁଛି, ନା ଖୁଦ ଖାଇପାରୁଛି। ସେ ଜାଲରେ ରହି କପୋତୀର ଲୁହକୁ ଦେଖି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ଆଉ ବିଚାରୀ କପୋତୀକୁ କେତେବେଳେ ସେ ବଣୁଆ ସ୍ୱରରେ ଲହୁ ଝରେଇବ ତା ହିଁ ଅପେକ୍ଷା କରିଛି।
ଏ ବିବେକ,
ବିବେକ, ବିବେକ, ସେ ମଦ ଗୁଡ଼ା ପିଅନି।
ଭଲରେ କହୁଛି ମଦ ପି।
ବିବେକ, ବିବେକ, ସେ ମଦ ଗୁଡ଼ା ପିଅନି।
ଆବେ ପି, ଆବେ ପିଉଛୁ ନାଇଁ ମ?
ବିବେକ ନାଇଁ, ନାଇଁ ବିବେକ, ନାଇଁ ବିବେକ, ତମେ ମିଛ କହିଲ, ଭୁଲ କହିଲ। ତମେ କେବେ ନିରୀହ କପୋତ ନୁହଁ ବିବେକ। ତମେ ବୀର ପ୍ରସବିନୀ ଭାରତ ମାତାର ସନ୍ତାନ, ରାମଚନ୍ଦ୍ର ଦେଶର ସୁଯୋଗ୍ୟ ପୁତ୍ର। ଉଠ ବିବେକ, ଉଠ। ସେଦିନ ତୁମେ ରାବଣ ପାଖରୁ ସୀତାକୁ ଅପହରଣ କରି ନେଇଗଲା ପରେ ସୀତାକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣକୁ ସାଥିରେ ନେଇ ଯାଇଥିଲେ। ଠିକ ସେମିତି ତମେ ଯେ ରାବଣ ପାଖରୁ ସୀତାକୁ ତମେ ରକ୍ଷା କରିବ। ଏ ବିବେକ, ମୁଁ ହୁଏତ ତମ ପାଇଁ ସୀତା ନ ହୋଇପାରେ ସତ, କିନ୍ତୁ ଗୋଟିଏ ମୁହୂର୍ତ୍ତ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ମୋ ପାଇଁ ତମେ ରାମଚନ୍ଦ୍ର ଏଇ ରାବଣକୁ ତମେ ବିନାଶ କର। ଉଠ ବିବେକ, ଉଠ।
ଆବେ ଭାଇ, ତତେ କଣ ଦେଖାଯାଉନି? ସେ ମଦ ନିଶାରେ ବେହୋସ ହେଇ ପଡ଼ିଛି ପରା।
ନାଇଁ,
ଆବେ ଭଲରେ କହୁଛି, ସେ ଉଠିବା ପୂର୍ବରୁ ଚୁପଚାପ ଆଲିସା ମୋ ଛାତିରେ ଜଳୁଥିବା ଦାଉ ଦାଉ ନିଆଁକୁ ତୁ ଲିଭେଇ ଦେ।
ନାଇଁ ବିବେକ, ଉଠିବେ।
ହ୍ୟାଲୋ ଆ, ହ୍ୟାଲୋ ଆ ବେ।
ବିବେକ ଉଠ, ଉଠ। ଏ ଦେଖ ବିବେକ, ଦେଖ, ଏ ରାବଣ କେମିତି ତମ ସ୍ତ୍ରୀକୁ ନେଇଯାଉଛି, ରାମ ମଧ୍ୟ କେମିତି ଅପହରଣ କରିବାକୁ ବସିଛି।
ସରିଗଲା ବାବୁ, ମତେ ଏଥର ସ୍ୱାମୀର ଭୂମିକା ନିଭେଇବାକୁ ପଡ଼ିବ।
ଭାଇ ତୋରେ
ଆଉ ଚିତ୍କାର କରନ୍ତୁନି ବାବୁ। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ସରିଛି। ବାହାବେଦୀରେ ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଆଉ ଚାରି ଦିଗପାଳକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି। ଭଲରେ କହୁଛି ବାବୁ, ଏଠୁ ଚାଲି ଯାଆନ୍ତୁ।
ଆଉ ଯଦି ନ ଯାଏ?
ହାତ ଦିଟା ତମ ଦେହରୁ ଅଲଗା କରିଦେବି ବାବୁ।
ଆବେ ବିବେକ, ତୁ ଲାଲା ମୁହଁରେ ଜବାବ ଦଉଛୁ? ଲାଲା ଗୋଟେ ମହାବଳ ବାଘ ବେ, ଖାଇଯିବ ତୋତେ, ଜାଣିଛୁ ନା? ଭଲରେ କହୁଛେ, ଛାଡ଼ିଦେ। ହ୍ୟାଲୋ,
ବିବେକ, ତମର କିଛି ହବନି। ବିବେକ, ତମର କିଛି ବି ହବନି, କିଛି ହବନି ତମର।
ତୁଳସୀ, ମଣିଷ ଯାହା ଚାହେଁ ତା କେବେ ଭଗବାନ କରେଇ ଦିଅନ୍ତିନି ତୁଳସୀ।
ବିବେକ,
ଭାବିଥିଲି ତମ ହାତ ଧରି ଜୀବନ ସାରା ବାଟ ଚାଲିବି। ଏ ତୁଳସୀ, ଆରେ କାହିଁକି ମନ ଦୁଃଖ କରୁଛ?
ବିବେକ, ବିବେକ,
କାହିଁକି କାନ୍ଦୁଛ? ଆରେ ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୁଁ ପରା ତମ ସ୍ୱାମୀ।
ବିବେକ, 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 ନାଇଁ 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 ବିବେକ, ତମର କିଛି ବି ହବନି। ମୁଁ ତମକୁ କିଛି ହବାକୁ ଦେବିନି। ହେ ବିବେକ, ତମେ ଯଦି ସତରେ ମୋ ହାତରେ ଶଙ୍ଖା ପିନ୍ଧେଇଥାଅ, ମୋ ମଥାରେ ସିନ୍ଦୁର ପିନ୍ଧେଇଥାଅ, ତାହେଲେ ତମର ମୁଁ କିଛି ହବାକୁ ଦେବିନି। ତମକୁ ମୁଁ ହସ୍ପିଟାଲ ନେଇଛି। ବିବେକ, ଏ ଉଠ ବିବେକ, ଉଠ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ହୋ, ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମର ସାଜେ ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ଆବେ ବାଙ୍କ,
ଆଜ୍ଞା।
ଆବେ ସେ ବୁଢା କୁଆଡେ ଗଲା?
ଛାଡ଼ିଛି କି ଆଜ୍ଞା?
ଆଉ
ଦେଖନ୍ତୁ, ତାକୁ ବାନ୍ଧି ଆଣି ଦେଇଛି।
ଆବେ ଅଜଗର, ନେଇଯାଅ ତାକୁ।
ଆବେ
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ପାଲା ଝାମେଲା।
ଏ ବୁଢା, ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କର, କର ଭାଇ, ନେ ନେ କର।
ମଣିଷ, ମତେ ମାରିଦେଲେ ତୁ ଯଦି ଖୁସି ହବୁ ତାହେଲେ ମାରିଦେ ମତେ। କାହିଁକି ଭୋକ ଉପାସ ରଖି ମତେ କଲବଲ କରୁଛୁ?
କେମିତି ମାରିଦେବି ବେ ଶଳା? ଏ ପର୍ଯ୍ୟନ୍ତ କମ୍ପାନୀ ମୋ ନାଁକୁ ଆସିନି, ତତେ କେମିତି ମାରିଦେବି ବେ? ଆବେ ନେ ସିଗ୍ନେଚର କର।
ଭଲରେ କହୁଛି, ସିଗ୍ନେଚର କର। ଆବେ ନେ, ସିଗ୍ନେଚର କର।
ନା, କେବେ ବି ସେ ପେପରରେ ସିଗ୍ନେଚର କରିବିନି, କେବେ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ସେମିତି ମାନିବନି।
ବାଙ୍କ, ଏ ବୁଢାଟା କଣ ମନା କରୁଛି ରେ?
ମତେ ଟିକେ ଦଉନାହାନ୍ତି, ମୁଁ ଟିକେ ପାଲଉଛି,
ନା ନା, ସେଟା ମାଡ଼ ପରେ ଭୟ ନାହିଁ। ଆଉ ସେଟା ଜାଣିନି ମୁଁ ନାଲା।
ଟିକେ ପାଲେଇବି, ଦଉନାହାନ୍ତି ଆଜ୍ଞା ଟିକେ ମତେ।
ଆଉ ଆବେ ନେ, ସିଗ୍ନେଚର।
ରେ ବୁଢା, ମୁଁ ତ ବାପା ବୟସର ଲୋକରେ ବାପା, କଣ ଟିକେ ଦି ଅକ୍ଷର ନାଁଟା ଲେଖିଦବୁ, କଣ ତୋର ଭାସି ଯାଉଛି? ଏତିକି ଯାକ ସମ୍ପତ୍ତି ଅଛି, କଣ ମଶାଣିକି ନବୁ? ଏଇ ଯୋଉ ମାଡ଼ ଯୋଉ ଖାଇବୁ, କରିଦେ ବାପା, କରିଦେ ଆଜ୍ଞାଙ୍କର କଥା।
ଏହା କେବେ ସମ୍ଭବ ନୁହଁ।
କଣ ହେଲା? ଏ ବାଙ୍କ ମୁହଁରେ ପୁଣି ଜବାବ ଆଜ୍ଞା।
ଆରମ୍ଭ
ସିଏ ଏମିତି ମାନିବନି।
ଆଉ
ଆପଣ ଧରନ୍ତୁ, ମୁଁ ହତ୍ୟାର ନେଇ ଆସୁଛି। ଧରନ୍ତୁ ଆଜ୍ଞା।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା।
ପାଲା ଆସୁଛି ଆଜ୍ଞା,
ତୋରି ପାଇଁ ଏଠି ସବୁ ଝାମେଲା। ଭାଇ ନେ, ସିଗ୍ନେଚର କର। ଭଲରେ କହୁଛି, ସିଗ୍ନେଚର କର। ଆବେ ନେ,
ଆସୁଛି ଆଜ୍ଞା, ମୁଁ ଆସୁଛି।
ଯାଅ ଆବେ କର ଭାଇ, ନହେଲେ ତତେ ମାଡ଼ ମାରିବାକୁ ବାଧ୍ୟ ହେବେ। କର ୟୋ।
ଏ ମଣିଷ, ତୁ ମତେ ଜୀବନରୁ ମାରିଦେଲେ ବି ଏ ରୁଦ୍ର ମାନସିଂ ତୋ କଥା କେବେ ରଖିପାରିବନି।
ସତରେ?
ଶଳା ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଥିଲୁ,
ଆଚ୍ଛା,
ଅଇଁଠା ପତ୍ର ଚାଟି ନିଜର ଭୋକ ମେଣ୍ଟଉଥିଲୁ। କାହିଁକି କେଜାଣି ତତେ ଦେଖି ଦୟା ଆସିଲା, ସାଥୀ ପାଇଁ ସାଥିରେ ସେଥିପାଇଁ ଘରକୁ ନେଇ ଆସିଲି। ହେଲେ ମୁଁ କଣ ଜାଣିଥିଲି ତୁ ମଣିଷ ବଦଳରେ ଗୋଟେ କୁକୁର।
କଣ କହିଲି ଭାଇ? ମୁଁ କୁକୁର?
ହଁ ହଁ, ତୁ ଗୋଟେ କୁକୁର।
ୟୋ
ଆବେ ହେ ଲାଲା, ମୁଁ ତତେ ସାବଧାନ କରେଇ ଦଉଛି, ମୋ ବାପା ଦେହରେ ହାତ ଦେବାକୁ ସାହସ କରିବୁ ତ ତୋ ହାତକୁ ମୋଡ଼ି ଭାଙ୍ଗିଦେବି ବେ।
ଆବେ ଭଲ ହେଲା, ତୁ ବି ଆସି ଯାଇଛୁ ନା? ମୋର ଟାର୍ଗେଟ ଏ ବୁଢା ନୁହଁ, ମୋର ଟାର୍ଗେଟ ତୁ। ଆରେ ମୁଁ ତ ଭାବିଥିଲି ତୁ ଏ ଘର ସମ୍ପତ୍ତି ଛାଡ଼ି କୁଆଡ଼େ ହଜି ଯାଇଛୁ, ହେଲେ ତୁ ତ ଫେରି ଆସିଛୁ। ଫେରି ଆସିଛୁ ମାନେ ଶଳା ବୁଢା ମତେ ନା ସମ୍ପତ୍ତି କରିବନି। ହେଲେ ବୁଢାର ଦୁର୍ବଳତା ହଉଛି ତୁ। ଯଦି ମୁଁ ତତେ ମାରିଦେବି, ଏ ବୁଢା ମୋ ନାଁ ଅଟୋମେଟିକ ସିଗ୍ନେଚର କରିଦେବ।
ନାଇଁ ନା ନାଇଁ, ତୁ ମୋ ପୁଅକୁ କିଛି କରନା ରେ। ସେ ମୋ ପୁଅ ନୁହେଁ ରେ, ସେ ମୋ ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହେଇଯିବି ରେ, ଅନ୍ଧ ହେଇଯିବି। ହେଲେ ନାଇଁ ନାଇଁ ନାଇଁ, ମୋ କମ୍ପାନୀ ତୋ ନାଁରେ will କରିଦେବି ରେ, ମୋ କମ୍ପାନୀ।
ନାଇଁ ବାବା, ଆପଣ ସେ ଭୁଲ କରନ୍ତୁନି ବାପା, ମୁଁ ପରା ପାଖରେ ଅଛି, ମୁଁ ଜାଣିଛି ବାପା, ଏଇଟା ମୋର କିଛି ବି କରିପାରିବନି।
ନାଇଁ ରାସୁ, ତୁ ଜାଣିନୁ, ଏଇଟା ମଣିଷ ନୁହେଁ ରେ, ଏଇଟା ଗୋଟେ କସେଇ। କସେଇଙ୍କ ମନରେ ଦୟା ମାୟା ମମତା କିଛି ନଥାଏ, ସ୍ୱାର୍ଥ ପାଇଁ ସେମାନେ କିଛି କରିଦିଅନ୍ତି। ହେଲେ ମୋର ତୋର କମ୍ପାନୀ ଦରକାର, ମୋର ଦରକାର ତୁ। ଏ ଲାଲା, ଦେ ୱିଲ୍ ପେପରଟା ଦେ ମତେ।
ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ପରା ଆପଣଙ୍କ ପାଖରେ ଅଛି। ଆପଣ ମୁଁ ଦୁର୍ବଳ ନୁହଁ ବାପା, ମତେ ବି ମତେ ମା ଜନ୍ମ ଦେବା ପାଇଁ 10 ମାସ ସମୟ ନେଉଛି। ଲାଲାକୁ ସାମ୍ନା କରିବା ପାଇଁ ମୋ ପାଖରେ ଶକ୍ତି ଅଛି ବାପା। ଆ ଲାଲା, ମତେ ମାରିଦେଇ ଏ କମ୍ପାନୀ ତୁ ତୋ ନାଁରେ ୱିଲ୍ କରିଦେ। ଆ ଲାଲା, ଆରେ ମାର କହୁଛି।
ଆବେ ୟୋ।
ଲାଲା ଗୋଟେ ମହାବଳ ବାଘ ବେ, ତା ମୁନିଆ ଦାନ୍ତରେ ତତେ କ୍ଷତ ବିକ୍ଷତ କରିଦେବ।
ତୁ ବାଘ ନୁହଁ ବେ, ତୁ ହଉଛୁ ଗୋଟେ କୁକୁର। ଚୁପଚାପ ଏଠୁ ଚାଲିଯା, ନହେଲେ ତତେ ସୁଟ୍ କରିଦେବି। ଯା କହୁଛି, ଯା।
ରାଇଟ୍, ଭଲରେ କହୁଛି। ଠିକ ଅଛି, ମୁଁ ଆଜି ଆସୁଛି। ଆଜିର ବାଜି ତୁ ଜିତି ଯାଇଛୁ, ହେଲେ ମୁଁ ପୁଣି କାଲି ଆସିବି। ହେଲେ ମୁଁ ହଉଛି ଲାଲା, ରାଉରକେଲାର ଲାଲ କିଲା, ସବୁଠି ଲଗାଇ ପାରିଲା, ମୋରି ପାଇଁ ସବୁ ଝାମେଲା।
ବେ ଯା ଯା, ତୋ ସ୍ୱପ୍ନ ସବୁଦିନ ସ୍ୱପ୍ନରେ ରହିଯିବ। ଚାଲନ୍ତୁ ବାପା, ଆମେ ଘରକୁ ଯିବା।
ଚାଲ ଚାଲ।
ଚାଲନ୍ତୁ ବାପା।
ହେ ଈଶ୍ୱର, ତମେ ସତରେ ବହୁତ ଦୟାବାନ। ସତରେ ତମେ ଦୁଃଖୀଙ୍କର ମନ କଥା ବୁଝିପାର। ତା ନ ହେଇଥିଲେ ମୋ ଭଳି ଦୁଃଖୀର ମନ କଥା ତମେ କେବେ ବୁଝିପାରିନଥାନ୍ତ ପ୍ରଭୁ, କି ମୋ ଉପରେ ଏତେ ବଡ଼ ଦୟା ବି କରିନଥାନ୍ତ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରି ତମେ ମୋ ଉପରେ ବହୁତ ବଡ଼ ଦୟା କରିଛ, ବହୁତ ବଡ଼ ଦୟା କରିଛ ତମେ, ବହୁତ ବଡ଼ ଦୟା କରିଛ।
ଅପା,
ଶେଫାଳି, ତୁ ଆଲେ ଭାଗିଣୀ, ତୋ ଅପାକୁ ଛାଡ଼ି ତୁ ଗୋଟେ ମୁହୂର୍ତ୍ତ ବି ରହିପାରୁନା। ହେଲେ ଏତେ ଦିନ ତୋ ଅପାକୁ ଛାଡ଼ି ତୁ କେମିତି ରହିଲୁ ଲୋ? ତୋର କ'ଣ ତୋ ଅପା କଥା ମନେ ପଡୁନଥିଲା?
ସବୁବେଳେ ତୋ କଥା ମନେ ପଡୁଥିଲା ଲୋ ଅପା, ହେଲେ କ'ଣ କରିବି କହୁନୁ? ମୁଁ ପରା ଘର ଦୁଆର ସାମ୍ନାରେ ନିଜେ ଲକ୍ଷଣ ଗାର ଟାଣି ଦେଇ ଚାଲି ଯାଇଛି। ସେ ଲକ୍ଷଣ ରେଖା ଡେଇଁ ମୁଁ କେମିତି ଆସିପାରିଥାନ୍ତି? ଆଚ୍ଛା କହିଲୁ, ବାପା, ଭାଇ, ଭାଉଜ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆଗ କହିଲୁ ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି। ଆଚ୍ଛା ଅପା, ତୁ ଆ ଭିତରେ ବାହା ହେଇସାରିଲୁଣି? କହିଲୁ କହିଲୁ, କୋଉଠି ବାହା ହେଲୁ, କାହାକୁ ବାହା ହେଲୁ? ବାପା ତୋତେ ନିଶ୍ଚୟ ଭଲ ଜାଗାରେ ବାହା କରିଥିବେ। ଏ ଅପା, ତୁ କିଛି କହୁନୁ କାହିଁକି?
କହିବାକୁ ଭାଷା ପାଉନି ଲୋ ଭଉଣୀ। ଦେଖ, ତୁ ମୋତେ ସବୁ କଥା ପଚାର, ହେଲେ ମୋ ଶାଶୁଘର ବିଷୟରେ ମୋତେ କିଛି ବି ପଚାରେନି।
ଓ ବୁଝିଗଲି, ତୁ ମତେ କାହିଁ କହିବୁ? ମୁଁ ତୋର କିଏ କି? ମୁଁ ତ ପର ହେଇଯାଇଛି ନା। କାଳେ କେତେବେଳେ ଅଭାବରେ ପଡ଼ିଲେ ତୋ ଶାଶୁ ଘରେ ଯାଇ ମୁଁ ପହଞ୍ଚିଯିବି, ସେଇଥିପାଇଁ କହୁନୁ ନା।
କାହିଁକି ଭୁଲ ବୁଝୁଛୁ କହିଲୁ? କ'ଣ ପାଇଁ ତୁ ଭୁଲ ବୁଝୁଛୁ? ସେମିତି କିଛି କଥା ନାହିଁ ଲୋ ଶେଫାଳି।
ଆଉ
ସତ କଥାଟା ହେଉଛି, ତୋ ପରିସ୍ଥିତି ଯେମିତି ଠିକ୍ ମୋ ପରିସ୍ଥିତି ବି ସେମିତି।
ମାନେ?
ଘରୁ ଆସିଲା ବେଳେ ମୁଁ ଗୋଟେ ଏମିତି କାମ କଲି ଯେ ବାପା ମୋତେ ଝିଇଁ ଥାଉ ଥାଉ ସୁଧି ହେଇଗଲେ।
ଅପା,
ଆଉ ଘରକୁ ଯିବାର ରାସ୍ତା ମୋ ପାଇଁ ବି ସବୁଦିନ ପାଇଁ ବନ୍ଦ ହେଇଯାଇଛି। ସେସବୁ କଥା ଛାଡ଼। ଆଚ୍ଛା କହିଲୁ, ତୁ କାହିଁକି ମେଡ଼ିକାଲ ଆସିଛୁ? ତୋ ଦେହ ଭଲ ଅଛି ତ? ତୋ ଛୁଆ ଦେହ ଭଲ ଅଛି ନା? ଦେଲୁ ଦେଲୁ, ତୋ ଛୁଆକୁ ଟିକେ ମୁଁ ଗେଲ କରିଦିଏ। ଭାଙ୍ଗି ଯାଉଛି।
ଅପା, ତୁ ପୁଅକୁ ଏଠି ଗେଲ କରୁଥା, ମୁଁ ଟିକେ ଭିତରୁ ରିପୋର୍ଟଟା ନେଇ ଆସୁଛି, ହେଲା?
ତୁ ଯା,
ତୁଳସୀ, ଆରେ ତମେ ଏଠି କ'ଣ କରୁଛ? ଆରେ ମେଡ଼ିକାଲରେ ରହି ରହି ମୁଁ ପୁରା ବୋର୍ ହେଇଗଲିଣି। ଚାଲ ଆମେ ଘରକୁ ଯିବା।
ଚାଲ।
ତୁଳସୀ, ଏ ଛୁଆ କାହାର?
ମୋର
ମାନେ
ଏମିତି ଚମକି ଉଠିଲେ ଯେ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ଏ ମୋ ଛୁଆ ନୁହଁ, ଇଏ ହେଉଛି ମୋ ସାନ ଭଉଣୀର ଛୁଆ। ଦେଖିଲୁ କେମିତି ମା କୋଳ ନ ବାରି ଚୁପଚାପ ମୋ କୋଳରେ ଶୋଇପଡ଼ିଛି।
ମାନେ ତମ ଆଗରୁ ତମ ସାନ ଭଉଣୀ ମ୍ୟାରେଜ କରିସାରିଛି?
ପ୍ଲିଜ୍ ବିବେକ, ତମେ ସେସବୁ ବିଷୟ ମୋତେ କିଛି ବି ପଚାରନି। ବର୍ତ୍ତମାନ ଯଦି ସେ କାହାଣୀ ମୁଁ କହିବି ତାହେଲେ ରାତି ପାଇଁ ସକାଳ ହେଇଯିବ। ସେସବୁ କଥା ଛାଡ଼, ଆଗ ଘରକୁ ଚାଲ ଯିବା, ଚାଲ।
ଆରେ କାଇଁ କାଇଁ ମୋ ପୁଅ, ମୋ ପୁଅ କୋଉଠି ଅଛି?
କେବିନରେ ଅଛି।
ଠିକ ଅଛି, ଚାଲ।
ମୁଁ ଏଇଠି ଅଛି ରେ ମାନବ।
ଆରେ ପାଗଳା, ଆଗେ କହିଲୁ ତୁ କେମିତି ଅଛୁ? ତୋ ଦେହ ଭଲ ଅଛି ନା? କହ, ତୋର ସବୁ ଠିକ ଠାକ ନା?
ଆଲୋ ଏ ବୋଉ, ଆଲୋ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆଲୋ ତୋ ଆଶୀର୍ବାଦରୁ ମୁଁ ପୁରା ଭଲ ହେଇଯାଇଛି।
ଯାହା ହଉ, ଭଲ କରିଛୁ। ହେଲେ ଏଇ ଝିଅଟା କିଏ?
ତୁଳସୀ,
ତୁଳସୀ?
ଯାଅ, ଇଏ ହେଉଛି ମୋ ମା। ଯାଅ।
ସେଇଠା ତୋ ପରି ଅଲେଖେଣି ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, କାହାକୁ ତ ଅଲକ୍ଷଣୀ କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ଲକ୍ଷ୍ମୀ। ତାଙ୍କରି ପାଇଁ ମୋ ଭାଇ ଆଜି ନୂଆ ଜନ୍ମ ପାଇଛନ୍ତି।
ଚୁପ୍ କର। କେବଳ ୟା ପାଇଁ ମୋ ପୁଅର ଅବସ୍ଥା ଏଇଆ। ୟା ହାତ ଧଇଲା ବୋଲି ମୋ ପୁଅର ଆଜି ଦୁର୍ଘଟଣା ହେଲା।
ନାଇଁ ଲୋ ବୋଉ, ତୁଳସୀକୁ ତୁ ଭୁଲ ବୁଝିନା ଲୋ ବୋଉ। ଆଲୋ ତୁଳସୀ ପାଖରେ ଥିଲା ବୋଲି ତ ମୋତେ ମେଡ଼ିକାଲ ନେଇଗଲା, ଆଉ ତା ରକ୍ତ ଦେଇ ମୋ ଜୀବନ ବଞ୍ଚେଇ ଦେଲା। ତାକୁ ଏମିତି ତୁ ଡାହାଣୀ ଅଲକ୍ଷଣୀ କହନା ଲୋ ବୋଉ।
ଆରେ ବିବେକ, ଆରେ ତୁଟା ଏଡେ ବେଇମାନି। ଆରେ ହେ, ବାହା ହେଇ ତା ପାଦରୁ ଅଳତା ଗାର ଲିଭିନି, ତୁ ତା ସପକ୍ଷ ନେଇ କଥା କହୁଛୁ?
ଆଲୋ ବୋଉ, ତା ମୁଁ ସପକ୍ଷରେ କହୁନି ଲୋ ବୋଉ, ତା ତ୍ୟାଗର କଥା କହୁଛି।
ହେ, ରଖ ସେ ତ୍ୟାଗ। ଆରେ ହେ, ତମେ ମାନେ ସମସ୍ତେ ଛୋଟ ଛୋଟ ହେଇଥିଲ, ତୋ ବାପା ମରିଗଲେ, ପର ଘରେ ମୂଲ ଲାଗି ମୁଁ ତମମାନଙ୍କୁ ମଣିଷ କଲି, ଛୋଟରୁ ବଡ଼ କଲି। ଆରେ ଆଜି ସେ ରକ୍ତ ଦେଇ ତତେ ବଞ୍ଚେଇ ଦେଲା ବୋଲି ମୋ ତ୍ୟାଗକୁ ଭୁଲି ଯାଇ ତୁ ସ୍ତ୍ରୀର ତ୍ୟାଗ ମୋ ଆଗରେ କହି ହଉଛୁ? ହଁ, ମୋ ଆଗରେ କହି ହଉଛୁ?
କ୍ଷମା କରିବେ ବୋଉ, ବଡ଼ ମଝିରେ ସାନ କଥା କହିବା ଅନୁଚିତ, ତଥାପି ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି। ଆପଣ ଆପଣଙ୍କ ପୁଅକୁ ଭୁଲ ବୁଝନ୍ତୁନି ବୋଉ। ସତ କଥା ହେଲା, ଗୋଟେ ହିନ୍ଦୁ ଘରର ବୋହୂ ହିସାବରେ, ଗୋଟେ ସ୍ତ୍ରୀର ହିସାବରେ ସ୍ୱାମୀ ପ୍ରତି ଯାହା କର୍ତ୍ତବ୍ୟ କରିବା କଥା ମୁଁ ଠିକ୍ ସେଇ କର୍ତ୍ତବ୍ୟ କରିଛି। ଆଉ ତା ଛଡ଼ା ମୋ ଜାଗାରେ ଆଉ ଯିଏ ଥିଲେ ସେ ଠିକ୍ ଏଇଆ ହିଁ କରିଥାନ୍ତେ।
ଶୁଣିଲୁ ବୋଉ? ଶୁଣିଲୁ ତ ବୋଉ? ଭାଉଜ, ମୋ ବୋଉଙ୍କ କଥା ଧରିବନି। ତା ପ୍ରକୃତି ବା ସେଇଆ। ଆସି ବୁଢ଼ୀ ହେଲାଣି, ହେଲେ ତା ବ୍ୟବହାରରେ ପରିବର୍ତ୍ତନ କଲାନି। ମୋତେ ଲାଗୁଛି ଏ ଜନ୍ମରେ ତାର ପ୍ରକୃତିରେ ପରିବର୍ତ୍ତନ ଘଟିବ।
ମାନବ, ତମେ ଏମିତି ବୋଉଙ୍କୁ କହିଲେ ବୋଉଙ୍କୁ କଷ୍ଟ ହବ, ଆଉ ବୋଉଙ୍କୁ କଷ୍ଟ ହେଲେ ସେ କାନ୍ଦିବେ, କାନ୍ଦିଲେ ତମକୁ କ'ଣ ଭଲ ଲାଗିବ?
ବୋଉ, ଭାଉଜ ଜଣେ ନାରୀ ହେଇ ସେ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କେମିତି? ଅବଶ୍ୟ ଭାଇ ଆମକୁ ନ ଜଣେଇ ବାହା ହେଇସାରିଛି, ତା ବୋଲି ତୁ ଭାଉଜଙ୍କ ଉପରେ ରାଗୁଛୁ କାହିଁକି? ମୋ କଥା ମାନି ମୋ ଭାଉଜଙ୍କୁ ଘରକୁ ନେଇ ଚାଲ।
ତୁ ଚୁପ୍ କର। ଆରେ ତତେ କଣ ଦେଖାଯାଉନି ତା କୋଳରେ ସେ ଛୁଆଟା କାହାର?
ହଁ ଲୋ ବୋଉ, ମୁଁ ଆସିଲା ବେଳେ ଠିକ୍ ସେଇ କଥା ହିଁ ଭାବୁଛି। ଭାଉଜ, ସେ ଛୁଆଟା କାହାର?
ଏ ଛୁଆ ମୋ ସାନ ଭଉଣୀର।
ତୋ ସାନ ଭଉଣୀର? ଯଦି ତୋ ସାନ ଭଉଣୀର, ତାହେଲେ ତୋ ପାଖରେ ଅଛି କାହିଁକି?
ଓହୋ ବୋଉ, ଏତେ କଥାରୁ କ'ଣ ମିଳିବ? ତାଙ୍କ ସାନ ଭଉଣୀର ଛୁଆ ଭାଉଜଙ୍କ କୋଳରେ ଅଛି, ସେ ତ ଅନ୍ୟ କାହା ଛୁଆକୁ କୋଳ ଧରିନାହାନ୍ତି ନା। ବୋଉ, ଠିକ୍ ରହୁ କି ଭୁଲ ରହୁ, ଭାଉଜ ଆମ ଘରର ବୋଉ ହେଇସାରିଛନ୍ତି। ତୁ ମୋ କଥା ମାନି ଭାଉଜଙ୍କୁ ଘରକୁ ନେଇ ଚାଲ।
ହଁ ଲୋ ବୋଉ, ମୁଁ ତୋତେ ହାତ ଯୋଡ଼ୁଛି, ମୁଁ ତୋ ଗୋଡ଼ ତଳେ ପଡ଼ୁଛି ଲୋ ବୋଉ। ତୁ ଆଉ ମୋତେ ଅଭିମାନ ନ କରି ଆମ ଦି ଜଣଙ୍କୁ ଘରେ ରହିବାକୁ ସୁଯୋଗ ଦେ ଲୋ ବୋଉ। ମୁଁ ତୋ ଗୋଡ଼ ତଳେ ପଡ଼ୁଛି ଲୋ ବୋଉ।
ବୋଉ, ପିଲାବେଳୁ ମୁଁ ମାଆକୁ ଦେଖିନି, ମାଆର ମମତା କ'ଣ ଜାଣିନି। ମୋ ବାପା ମୋତେ ଛୋଟରୁ ବଡ଼ କରିଛନ୍ତି, ସଂସାରର ଭଲ ମନ୍ଦ ଦୁଃଖ ସୁଖ ସିଏ ହିଁ ସବୁ ଶିଖେଇଛନ୍ତି। ଆଉ ଭଗବାନ ଯେତେବେଳେ ଆଜି ମା ବଦଳରେ ମାଟି ଦେବାକୁ ଚାହୁଁଛନ୍ତି, ମୁଁ ତାକୁ ଅସ୍ୱୀକାର କରିବାକୁ ଚାହୁଁନି ବୋଉ। ମୋ ଉପରେ ଟିକେ ଦୟା କରନ୍ତୁ ବୋଉ, ମୋତେ ନିଜ ଝିଅ ବୋଲି ଭାବି ଟିକେ ଘରକୁ ରଖିଦିଅନ୍ତୁ, ନିଜ ଘରେ ଟିକେ ଜାଗା ଦିଅନ୍ତୁ।
ମନା କରନଲା ବୋଉ, ମୁଁ ତୋତେ ହାତ ଯୋଡୁଛି, ମୋ ଭାଉଜଙ୍କୁ ଏ ଘରେ ରହିବାକୁ ଟିକେ ସୁଯୋଗ ଦେ।
ମନା କରନ୍ତୁନି ବୋଉ, ଆପଣଙ୍କ ଘରେ ରହିବାକୁ ଝିଅ ହିସାବରେ ମୋତେ ଟିକେ ଜାଗା ଦିଅନ୍ତୁ,
ସୁଯୋଗ ଦେ ଲୋ ବୋଉ,
ମୋତେ ଟିକେ ଜାଗା ଦିଅନ୍ତୁ ତ ବୋଉ।
ସୁଯୋଗ ଦେ ଲୋ ବୋଉ।
ଠିକ ଅଛି, ତମେ ମାନେ ସମସ୍ତେ ଯେତେବେଳେ କହୁଛ ମୁଁ ତମମାନଙ୍କ କଥା ରଖି ଆକୁ ଘର ଭିତରକୁ ନଉଛି, କିନ୍ତୁ ଭବିଷ୍ୟତରେ ଯଦି କିଛି ଭୁଲ ହୁଏ ତାହେଲେ ତମ ସମସ୍ତଙ୍କୁ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି।
ଭାଉଜ ବହୁତ ରାଜି ହେଇଗଲେ। ଏଣିକି ମୋ ସୀତା ଭାଉଜଙ୍କୁ ମୁଁ ଲକ୍ଷ୍ମଣ ହେଇ ଜଗି ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା, ଆଉ ମୁଁ ତାଙ୍କ ଅନୁଜ ଲକ୍ଷ୍ମଣ।
ବେଳେ ସେମିତି ସମୟ ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମନ କହ, ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମନ କହ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ହେ ଶେଫାଳି, ଆରେ ମୁଁ ମରିଯିବି ବୋଲି ତମେ ମୋତେ ଛାଡ଼ି ଚାଲିଗଲ। ହେଲେ ଏବେ ମୋ ରିପୋର୍ଟ ସବୁ ନର୍ମାଲ ଅଛି, ଆଉ ଡକ୍ଟର କହିଛନ୍ତି ମୋ ଜୀବନ ପ୍ରତି ଆଉ ବିପଦ ନାହିଁ। ହେ ଶେଫାଳି, ଆରେ ତମ କଥା ଆଜି ମୋର ଭାରି ମନେ ପଡ଼ୁଛି ଶେଫାଳି, ଭାରି ମନେ ପଡ଼ୁଛି। ତମର ସେଇ ଟିକିଲି ପିନ୍ଧା ମୁହଁ ମୋ ଆଖି ଆଗରେ ନାଚି ଉଠୁଛି ଶେଫାଳି। ତମେ ସବୁଦିନେ କୁହ, ମୁଁ ସବୁଦିନେ ତମକୁ କୁହେ ତମେ ଟିକିଲି ପିନ୍ଧିଲେ ତମ ମୁହଁକୁ ବଢ଼ିଆ ମାନୁଛି। ହେଲେ ତମେ କହିଲ ନା, ମୁଁ ସିନ୍ଦୁର ପିନ୍ଧିବି, ଆଉ ଜୋର କରି ଠାକୁରାଣୀଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ହାତରେ ତମ ମଥାରେ ପିନ୍ଧେଇଦେଲ। ହେ ଶେଫାଳି, ମୋତେ ଛାଡ଼ି ଚାଲିଗଲା ପରେ ତମେ ମୋ କଥା ଭାବୁଛ କି ନାହିଁ ମୁଁ ଜାଣିନି, ହେଲେ ତମ କଥା ମୁଁ ନିହାତି ଭାବୁଛି। ତମର ସେଇ ଟିକିଲି ପିନ୍ଧା ଫଟୋକୁ ମୁଁ ଏପର୍ଯ୍ୟନ୍ତ ସାଇତି ରଖିଛି Shefali. I love you Shefali, I love you, I love you, I love you.
ସତରେ ଶେଫାଳି, ତମ ଟିକିଲିରେ ନା ବହୁତ ଆକର୍ଷଣ ଲାଗୁଛି। ତମ ଆଖିକି ଦେଖି ମୁଁ ମୋ ଆଖି ଫେରେଇ ପାରିଲିନି।
ସତରେ ମୁଁ ଏତେ ସୁନ୍ଦର?
ତମ ଟିକିଲିରେ ନା ମତେ ଅପ୍ସରୀ ପରି ଦେଖାଯାଉଛ।
ଆଚ୍ଛା, ତାହେଲେ ଆଉ ଠିଆ ହେଇଛ କାହିଁକି? ମୋତେ ବଇନା ଦେଇ କିଣି ନଉନ।
ଆରେ ତମେ ବ୍ୟସ୍ତ କାହିଁ ହଉଛ?
ଏଇ, ମୋତେ ଆଉ ଟିକିଲି ପିନ୍ଧିବା ପାଇଁ ଜମା ଭଲ ଲାଗୁନି। ମୋତେ ତମେ ମଥାରେ ସିନ୍ଦୁର ପିନ୍ଧେଇ ତମ ଘରକୁ ବୋହୂ କରି ନେଇଯାଅ।
ତମେ ଏମିତି କାହିଁ ବ୍ୟସ୍ତ ହଉଛ? ମଗଶୁରକୁ ଅପେକ୍ଷା କର, ତମ ମଥାରେ ସିନ୍ଦୁର ପିନ୍ଧେଇ ତମକୁ ବୋହୂ କରି ନେଇଯିବି।
ସତ କହୁଛ?
ହଁ।
ସତ?
ହଁ।